ବାତ୍ସଲ୍ୟ ମମତା ଭରା ତାର ଚିତେ, ଢାଳେ ଅନାବିଳ ପ୍ରେମ, ସେହି ତ ଶାଶ୍ୱତ ପୁଣି ଚିରନ୍ତନ। ଦେଇଣ ପାଳେ ସନ୍ତାନ, ଦେଇଣ ପାଳେ ସନ୍ତାନ। ବସୁନ୍ଧରା ସମ ସର୍ବଂସହା ସେ ତ ଜଗତେ ଜନନୀ ସର୍ବାଗ୍ରେ ପୂଜିତ। ସହେ ଗରଭ ବେଦନା ଜନମାଇ ଶିଶୁ ତା କୋଳେ ବଢ଼ାଏ, ସହି ନାନାଦି ଯାତନା, ସହି ନାନାଦି ଯାତନା। ମାତୃତ୍ୱ ହିଁ ନାରୀ ଜନ୍ମ ସାର୍ଥକତା, ନାରୀ ଦୁଇ କୂଳ ହିତରେ ଦୁହିତା, ଉଦ୍ଧାରେ ଦୁଇ କୂଳକୁ କନ୍ୟା ରୂପେ ଜନ୍ମି ମା ହୋଇଥାଏ, ଜନମାଇ ତା ଶିଶୁକୁ, ଜନମାଇ ତା ଶିଶୁକୁ। ଅଳି ଅଦଳିକୁ ଶିଶୁର ସହିଣ, ସାନରୁ ବଡ଼ ଯେ କରେ ତା ସନ୍ତାନ। ପୂଜି ଦିଅ ଦେବତାଙ୍କୁ ସନ୍ତାନର ଅର୍ଥେ ମଙ୍ଗଳ କାମନା, ପାଳଇ ଓଷା ବ୍ରତକୁ, ପାଳଇ ଓଷା ବ୍ରତକୁ। ସନ୍ତାନ ବ୍ୟାଧିରେ ରୁହେ ଉଜାଗର, ଆଖିକୁ ନ ଦିଶେ ନିଦଟି ତାର। କ୍ଷଣେ କ୍ଷଣେ ଚମକଇ ବ୍ୟାଧି ନିବାରଣେ ଦେବା ଦେବୀଙ୍କୁ ତ କେତେ ଯେ ପୁଣି ଡାକଇ, କେତେ ଯେ ପୁଣି ଡାକଇ। ମା ରହିଥାଏ ଶିଶୁକୁ ଚାହିଁଣ, କେତେବେଳେ ପୁଣି ଫେରିବ ତା ଧନ। ପାଠଶାଳାରୁ ଆସିବ, ଖୁଆଇଣ ଦେବ, ନିଜେ ସେ ଖାଇବ, କୋଳେ ଶୁଆଇଣ ଦେବ, କୋଳେ ଶୁଆଇଣ ଦେବ। ନାରୀ ତ ସ୍ୱରୂପା ମହାମାୟୀ ଅଂଶ, ଜନନୀ ଭଗିନୀ ଜାୟାରେ ପ୍ରକାଶ। ତିନି ରୂପର ଆଧାର ବାତ୍ସଲ୍ୟ ପାଟଣାରେ ମାତା ଭଗବତୀ ଗ୍ରାମ ଦେବତୀଙ୍କ ଅପାର କରୁଣା ଧାରେ, ଅପାର କରୁଣା ଧାରେ। ପାଞ୍ଚ ଭ୍ରାତାରେ ତ ଏକୋଇ ଦୁହିତା, ତାତ ମାତ କୋଳେ ହୋଇଲ ସମ୍ଭୂତା। ସେ ନୃସିଂହ ନିରଞ୍ଜନ ନାରାୟଣ ସହ ଦେବ ବସୁଦେବ, ଖୁଲଣା ନାମ ବହିଣ, ଖୁଲଣା ନାମ ବହିଣ। ପାଞ୍ଚ ଭ୍ରାତା ସାଥୀ ଗଣଙ୍କର ମେଳେ କଟିଗଲା ବାଲ୍ୟକାଳ ଧୂଳି ଖେଳେ। ସାନରୁ ବଡ଼ ତ ହେଲ ଚନ୍ଦ୍ରକଳା ପରି ବାଲ୍ୟ କୈଶୋର, ଯୌବନେ ପାଦ ଦେଲ, ଯୌବନେ ପାଦ ଦେଲ। ପ୍ରାପ୍ତ ବୟସକୁ ଦେଖି ତାତ ମାତ ମନାସିଲେ ଦେବୀ ଭଗବତୀ ସେତ। ଦେବୀଙ୍କ କରୁଣା ବଳେ ଶୁଭ ସାହନାଇ ବୈବାହ ବନ୍ଧନ, ସୂତା ସୁତଙ୍କର ହେଳେ, ସୂତା ସୁତଙ୍କର ହେଳେ। ସଂସାରର ଅର୍ଥେ ଦେଲେ ସମର୍ପିଣ ମାତା ଚାରୁଲତା ସେ ଗୁରୁ ଚରଣ। ଦୁର୍ଯ୍ୟୋଧନଙ୍କର ହସ୍ତେ କୁଳବଧୂ ହୋଇ ଆସିଲ ଜନନୀ, ସଂସାର ଗଢ଼ିବା ଅର୍ଥେ, ସଂସାର ଗଢ଼ିବା ଅର୍ଥେ। କରାଣ୍ଡିଆ ପାଟଣାର କନ୍ୟା ଥିଲ, ବଧୂ ହୋଇ ଗୌଡ଼ ଗାଁକୁ ଆସିଲ, ସଭିଙ୍କ ମନ ମୋହିଲ। ସୁନା ନାକି ବୋହୂ ହୁରି ତ ପଡ଼ିଲା, ଦୁଇ କୂଳ ଉଦ୍ଧାରିଲ, ଦୁଇ କୂଳ ଉଦ୍ଧାରିଲ।
ଶାଶୁ ଶ୍ୱଶୁରଙ୍କ ମନକୁ ଜିଣିଲ, ସେବା ତିତିକ୍ଷାର ମନ୍ତ୍ରରେ ମୋହିଲ, କଲ ସର୍ବେ ବଶୀଭୂତ। ଗ୍ରାମବାସୀ ଜନ ସାଇ ପଡ଼ିଶାଠୁ ଲଭିଲ ପ୍ରଶଂସା ତେତ, ଲଭିଲ ପ୍ରଶଂସା ସେତ। ବିଶାଳ ହୃଦୟ କର ଆପଣାର, ପର ଅପରର ନଥାଏ ବିଚାର। ହୃଦୟ ତୁମ ଉଦାର, ଦୁଃଖୀ ରଙ୍କି ଅର୍ଥେ ନୟନରୁ ନୀର ବହୁଥାଏ ଧାର ଧାର, ବହୁଥାଏ ଧାର ଧାର। ଅକୁଣ୍ଠିତ ଚିତ୍ତେ ଅଯାଚିତ ଦାନ ଦେଇଣ ଲଭିଛ ପରମାର୍ଥ ଧନ। ଗଢ଼ିଥିଲ ଧର୍ମପୋତ ବେଳୁ ଜାଣିଥିଲ ନଶ୍ୱର ଶରୀର ଲୀନ ହେବ ପଞ୍ଚଭୂତ। ଅନ୍ୟ ସନ୍ତାନଙ୍କୁ ନିଜର ମଣିଛ, ମାତୃତ୍ୱର ପରାକାଷ୍ଠା ଦେଖାଇଛ। ମତେ ରମା ଦେବୀ ସେତ ମଦର ଟେରସା ସେବାର ଆଦର୍ଶ କରିଛ ପ୍ରତିଫଳିତ, କରିଛ ପ୍ରତିଫଳିତ। ଖୁଲଣା ନାମକୁ କରିଛ ସାର୍ଥକ, ଲଭିଅଛ ପରମାତ୍ମାଙ୍କ ଆଶିଷ। କରି ନାନା ଓଷା ବ୍ରତ ଓଡ଼ିଆଣୀ ବୋହୂ ଓଡ଼ିଆ ସଂସ୍କୃତି ରଖିଅଛ ଉଜ୍ଜୀବିତ, ରଖିଅଛ ଉଜ୍ଜୀବିତ। ମଧୁବୋଳା ଭାଷା ଆକର୍ଷେ ଅନ୍ୟକୁ, ସମର୍ପିତ ହୁଅନ୍ତି ତୁମରି ଭାବକୁ। ମଣିଥାନ୍ତି ମାତୃସମ ଜନନୀର ମତେ ସନ୍ତାନର ସ୍ନେହ ଦେଇଥାଅ ତ ଢାଳିଣ, ଦେଇଥାଅ ତ ଢାଳିଣ। ଗୁରୁ ପରମ ବ୍ରହ୍ମ ଗୁରୁ ହିଁ ଈଶ୍ୱର, ମାର୍ଗ ପ୍ରଦର୍ଶକ ଗୁରୁ ବୈକୁଣ୍ଠର। ଗୁରୁ ନାମ ମୋକ୍ଷ ମୁକ୍ତି, ଏ ଭବ ସାଗରୁ ତରିବାର ପାଇଁ ନାମ ହିଁ ପରମ ଗତି, ନାମ ହିଁ ପରମ ଗତି। ଆନନ୍ଦଙ୍କ ପୟରେ ନୀଳାଚଳ ସଂଘ ଶ୍ରୀକ୍ଷେତ୍ର ପୁରୀରେ ହୋଇଲ ତୁମେ ଆଶ୍ରିତ। ଶୟନେ ସ୍ୱପନେ ଜୟ ଗୁରୁ ମନ୍ତ୍ର ମୁଖେ କଲ ଉଚ୍ଚାରିତ, ମୁଖେ କଲ ଉଚ୍ଚାରିତ। ଗୁରୁ ଭାଇ ଗୁରୁ ମାଙ୍କ ଗହଣେ, ଠାକୁରଙ୍କ ପୂଜା ବନ୍ଦନ ଅର୍ଚ୍ଚନେ, ପୁଣି ସେବା ଗୃହାସନେ ନିତ୍ୟ ଲାଗିଥାଏ ଜୟ ଗୁରୁ ମେଳା। କଟେ ନାମ ସଂକୀର୍ତ୍ତନେ, କଟେ ନାମ ସଂକୀର୍ତ୍ତନେ। ସେବା ତ୍ୟାଗ ଧୈର୍ଯ୍ୟର ମୂର୍ତ୍ତିମନ୍ତ, ଆଦର୍ଶ ତାପଣେ ତୁମେ ସଂସ୍କାରିତ। ରାଉତ ସାହିର ବୋହୂ ରୂପ ଗୁଣ ପୁଣି ସେ ଚରିତ୍ରବତା, ପରିପୂର୍ଣ୍ଣ ଥିଲା ସେହୁ, ପରିପୂର୍ଣ୍ଣ ଥିଲା ସେହୁ। ବାପ ଘରେ ଅଲି ଅଳି ରାଜ ଜେମା, ପାଞ୍ଚ ପୁତ୍ର ମଧ୍ୟେ ଏକଇତ କନ୍ୟା। ଅର୍ଥାଭାବ ତ ନଥିଲା, ନେବା ଠାରୁ ଦେବା ଅଧିକ ଆନନ୍ଦ। ତାତ ମାତ ଶିକ୍ଷା ଥିଲା, ତାତ ମାତ ଶିକ୍ଷା ଥିଲା। ଗୁରୁ ମନାସୀନ ସୁତା ସୁତ ପ୍ରାପ୍ତି, ସଂସାରର ଅର୍ଥେ ତୁମେ ତ ଦମ୍ପତି। ଲଭିଅଛ ତ ସନ୍ତାନ, ଗୌଡ଼ ଗାଁ ଗ୍ରାମେ ପ୍ରଚାର ପ୍ରସାର କରିଛ ଗୁରୁଙ୍କ ନାମ, କରିଛ ଗୁରୁଙ୍କ ନାମ। ଲକ୍ଷ୍ମୀ ପ୍ରିୟା ଶୁଭ ପ୍ରିୟା କନ୍ୟା ରତ୍ନ, ସୁଧାଂଶୁ ହିମାଂଶୁ ତୁମରି ତ ଧନ। ଉଦରରୁ ତ ଜନମ ଗୁରୁଙ୍କ ଆଶ୍ରିତ ସର୍ବସୁତା ସୁତେ, ଶେଷ ପରିବାର ଜନ, ଶେଷ ପରିବାର ଜନ।
କୋଳେ ବଢ଼ାଇଣ, ଶିକ୍ଷାକୁ ଦେଇଣ, ଶିଖାଇଛ ତୁମେ ଆଦର୍ଶ ତାପଣ। ତୁମେ ଗୃହ ଲକ୍ଷ୍ମୀ ଥିଲ, ଧନ ଥିଲା, ଦାନ ଧର୍ମ କରୁଥିଲ, ଦାନ ଧର୍ମ କରୁଥିଲ। ଗର୍ବ ଅହଙ୍କାର ଥିଲ ବିସର୍ଜିଣ, କାଟୁଥିଲ ନିରାଡମ୍ବର ଜୀବନ। ହୃଦୟରେ ବୈଶିକ ଭାବ, ବିଶ୍ୱ ନର ନାରୀ ସର୍ବରେ ଈଶ୍ୱର, ସତ୍ତା କର ଅନୁଭବ, ସତ୍ତା କର ଅନୁଭବ। ନିଜ ଆଦର୍ଶରେ ଗଢ଼ିଲ ସନ୍ତାନ, ନୈତିକ ଶିକ୍ଷାକୁ ସଭିଙ୍କୁ ଦେଇଣ, ହେଲେ ସର୍ବେ ପ୍ରତିଷ୍ଠିତ। ମାତା ଆଶୀର୍ବାଦ ଘେନି ସୁତା ସୁତ, ସଂସ୍କାରୀ ହୋଇଲେ ସେ ତ, ସଂସ୍କାରୀ ହୋଇଲେ ସେ ତ। କନ୍ୟା ଲକ୍ଷ୍ମୀ ପ୍ରିୟା ଦେଲ ସମର୍ପିଣ, ସେ ଜାମାତା ଓମ୍ ପ୍ରକାଶ ବରିଣ। ଗୃହକୁ ବଧୂ ଆଣିଲ, ବଧୂ ମମତାଙ୍କୁ ସୁଧାଂଶୁର ସାଥେ ବୈବାହେ ବନ୍ଧନ କଲ, ବୈବାହେ ବନ୍ଧନ କଲ। ଶୁଭ ପ୍ରିୟା ତୁମ ସେ ତଲିଅଳି, କୁମାରୀ ବ୍ରତକୁ ନେଲା ସେ ଆଚରି। ତେଜିଲା ସଂସାର ପଥ, ଶିକ୍ଷୟତ୍ରୀ ପଦେ କର୍ମେ ନିୟୋଜନ। ଗଢ଼ିଲା ଶିଶୁଙ୍କ ଭାଗ୍ୟ, ଗଢ଼ିଲା ଶିଶୁଙ୍କ ଭାଗ୍ୟ। ତନୟ ହିମାଂଶୁ ସେ ସର୍ବକନିଷ୍ଠ, ଲଭିଣ ଚଳିଲା ଗୁରୁ ଆଶୀର୍ବାଦ। ଜୟ ଗୁରୁ ସମ୍ମିଳନେ ବାରିପଦା ଅଗ୍ନିକାଣ୍ଡରେ ମୁଖ୍ୟତ ଲୀନ ଶ୍ରୀ ଗୁରୁ ଚରଣେ, ଲୀନ ଶ୍ରୀ ଗୁରୁ ଚରଣେ। ଶୋକାତୁର ହେଲ ପୁତ୍ରର ବିୟୋଗେ, ସମର୍ପିତ ଭାବ ଗୁରୁଙ୍କର ପାଦେ। ଜଣାଇଲ ଦୁଃଖ ରାଶି, ଠାକୁର ନିଗମାନନ୍ଦ ନିଶିକାଳେ ଆଶ୍ୱାସନା ଦେଲେ ଆସି, ଆଶ୍ୱାସନା ଦେଲେ ଆସି। କାଳ ବଳେ ପୁଣି ବଧୂ କନ୍ୟା କୋଳେ, ମାତୃତ୍ୱର ଲାଭ ହର୍ଷୋଲ୍ଲାସ ଖେଳେ। ଶୁଭେ ଡାକ ଜେଜେ ଆଇ, ନାତି ନାତୁଣୀଙ୍କ ମେଳରେ ଖେଳିଲ। ଦିନ ତ ଗଡ଼ି ଚାଲଇ, ଦିନ ତ ଗଡ଼ି ଚାଲଇ। କାଳ ସହିଲାନି ସୁଖକୁ ତୁମର, ପଠାଇଣ ଦେଲା ଦୂତକୁ ତାହାର। ବ୍ୟାଧି ରୂପରେ ଆସିଲେ ଲିକୋମିଆ ବ୍ୟାଧି ଗ୍ରାସିଲା ଶରୀର। କେହି ଜାଣି ନ ପାରିଲେ, କେହି ଜାଣି ନ ପାରିଲେ। କଟକର ବଡ଼ ମେଡିକାଲ ଗଲ, ଜୀବନ ସଂଗ୍ରାମେ ତୁମେ ତ ଲଢ଼ିଲ। ଶେଷେ ହୋଇଲ ବିଫଳ, ବ୍ୟାଧି କବଳରୁ ନ ପାରିଲ ବର୍ତ୍ତି। ଜୀବନ ଯୁଦ୍ଧେ ହାରିଲ, ଜୀବନ ଯୁଦ୍ଧେ ହାରିଲ। 1962 ସାଲ ତାତ ମାତ କୋଳେ ଜନମିଣ ଥିଲ। କରାଣ୍ଡିଆ ପାଟଣାରେ 12 ଜାନୁଆରୀ 2000ର 22ରେ ସ୍ୱର୍ଗପୁରେ, 22ରେ ସ୍ୱର୍ଗପୁରେ। ମୋର ଶରୀର ତ ଗ୍ରାମକୁ ଆସିଲା, କାନ୍ଦଣା ଲହରୀ ପ୍ରକମ୍ପିତ ହେଲା। ରୁଣ୍ଡ ହେଲେ ପ୍ରିୟଜନ, ଖୁଲଣା ମାତାଙ୍କୁ ନୟନ ଲୋଥକେ। ଦେଲେ ଶରଧା ସୁମନ, ଦେଲେ ଶରଧା ସୁମନ। ବାହୁନି କାନ୍ଦିଲେ ପତି ଦୁର୍ଯ୍ୟୋଧନ, ମୋର ଶରୀରକୁ କୋଳରେ ଧରିଣ। କେଣେ ଗଲୁ ତୁ ଖୁଲଣା, ତୋ ମରଣ ଆଗୁ ମୁହି ଚଳିଗଲୁ। ହେଲି ମୁଁ ତ ବାଟ ବଣା, ହେଲି ମୁଁ ତ ବାଟ ବଣା। ଲକ୍ଷ୍ମୀ ପ୍ରିୟା ଶୁଭ ପ୍ରିୟା ଯେ କାନ୍ଦିଲେ, ବୋଉ ବୋଉ ଡାକି ମଥାକୁ ପିଟିଲେ, ବୋଉ ଆଉ ନ ଶୁଣିଲା। ଚିର ନିଦ୍ରାରେ ତ ମାୟା ମୋହ ଛାଡ଼ି ଆର ପାରିକୁ ତ ଗଲା, ଆର ପାରିକୁ ତ ଗଲା। ଡୁବିଗଲା ମୋର ସକଳ ଭରସା, ବୋଉ ସାହା ହେବ ବାନ୍ଧିଥିଲି ଆଶା। ନ କରି ଘର ସଂସାର କାନ୍ଦେ ଶୁଭ ପ୍ରିୟା କଇଁ କଇଁ ହୋଇ, ଆଶା ହେଲା ଚୁରମାର, ଆଶା ହେଲା ଚୁରମାର। ଦିଗ ଭାଗ ମୋତେ ଅନ୍ଧାର ଦିଶଇ, ଦିବସ ଯାମିନୀ ସମତ ଲାଗଇ। ସୁଧାଂଶୁ ବସି କାନ୍ଦଇ, ବୋଉ ଛାଡ଼ି ଗଲୁ ମୋତେ ଏକା କରି, କିଏ ନେବ ହାତ ଧରି, କିଏ ନେବ ହାତ ଧରି। ବଧୁ ମମତାର ନୟନରେ ଲୁହ, ଓମ୍ ପ୍ରକାଶଙ୍କ ମନରେ ତ କୋହ। ଶାଶୁଙ୍କ ସ୍ନେହ ସରିଲା, ଲକ୍ଷ୍ମୀ ଠାକୁରାଣୀ ଘର ଛାଡ଼ି ଗଲେ, ଦୁଃଖ କଷଣ ଭରିଲା, ଦୁଃଖ ଖସଣ ଭରିଲା। ଖୁସି ଏଲସି ରାଣୀ ସେ ଜ୍ୟୋତିର୍ଜିଜ୍ଞାସା, ନୀରବି ଯାଇଛି ସଭିଙ୍କର ଭାଷା। ମୌନେ ବସି ଖୋଜନ୍ତି ଦାଣ୍ଡ ବାଡ଼ ବୁଲି ଜେଜିମାଙ୍କୁ ତ ନ ପାଇ ବସି କାନ୍ଦନ୍ତି, ନ ପାଇ ବସି କାନ୍ଦନ୍ତି। ନୀରବି ଯାଇଛି ଆଜି ଗୌଡ଼ ଗାଁ, କାନ୍ଦୁଛି ତ ବୁଢ଼ୀ ଜାଗୁଳାଇ ମା। କନ୍ୟା ତାର ହରାଇଣ, ଗ୍ରାମବାସୀଙ୍କର ମୁଖେ ନାହିଁ ଭାଷା। ସର୍ବେ ଶୋକେ ମ୍ରିୟମାଣ, ସର୍ବେ ଶୋକେ ମ୍ରିୟମାଣ। ବିଜୁଳି ବେଗରେ ବାର୍ତ୍ତା ଖେଳିଗଲା, ମାତା ଖୁଲଣାଙ୍କ ନିର୍ବାଣ ହୋଇଲା। ଧାଇଁ ତ ଆସିଲେ ଜନେ, ଶେଷ ଦର୍ଶନ ନୟନର ନୀରେ ଢାଳି ଶରଧା ସୁମନେ, ଢାଳି ଶରଧା ସୁମନେ। ଅନ୍ତିମ ସଂସ୍କାର ଅର୍ଥେ ଜ୍ଞାତି ଜନେ ବାନ୍ଧିଲେ କୋକେଇ ସେ ଯଥା ବିଧାନେ। ଘେନିଣ ଛଅ ଖଣ୍ଡ କାଠ ମାତା ଖୁଲଣାଙ୍କୁ ସଜାଇଣ ଦେଲେ। ସେ ତ ରାଣୀ ବେଶ, ସେ ତ ରାଣୀ ବେଶ। ସେ ଶଙ୍ଖା ସିନ୍ଦୁର ପାଦରେ ଅଳତା, ପୁଷ୍ପେ ସଜ ହେଲେ ମା ଖୁଲଣା ମାତା। କୋକେଇରେ ଶୁଆଇଲେ, କନ୍ଧେ ବାହି ନେଲେ କୋକେଇକୁ ପୁଣି ଶ୍ମଶାନକୁ ଚଳିଲେ। ହରି ବୋଲ ହୁଳ ହୁଳି ଉଛୁଳିଲା, ସବାଧାରେ ଅମରର ଧ୍ୱନି ହେଲା। ଅହ୍ୟରାଣୀ ମାତା ହେଲେ, ପତି ଦୁର୍ଯ୍ୟୋଧନ ସବାଧାର ଆଗେ ଖଇ କଉଡ଼ି ବିଞ୍ଚିଲେ, ଖଇ କଉଡ଼ି ବିଞ୍ଚିଲେ। ଜୟ ଗୁରୁ ମନ୍ତ୍ର ହରି ସଂକୀର୍ତ୍ତନ, ପଥ ପ୍ରାନ୍ତେ ଗ୍ରାମବାସୀଙ୍କ କ୍ରନ୍ଦନ ହୋଇଲା ତ ପ୍ରକମ୍ପିତ। ଶବାଧାର ସେ ତ ଅଟକିଣ ଗଲା ଜୟ ଗୁରୁ ଆଶ୍ରମେ ତ, ଜୟ ଗୁରୁ ଆଶ୍ରମେ ତ। ପ୍ରସାଦୀ ବସ୍ତ୍ରରେ ପ୍ରସାଦୀ ପୁଷ୍ପରେ ସଜ୍ଜିତ ହୋଇଲେ ମାତା ଆଶ୍ରମରେ। ଦେଲେ ଜୟ ଗୁରୁ ଧ୍ୱନି, ପିଣ୍ଡ ପଞ୍ଚଭୂତେ ଲୀନ ତ ହୋଇବ। ଚଳିଲେ ଗାଁ ମଶାଣି, ଚଳିଲେ ଗାଁ ମଶାଣି। ପୁଣ୍ୟତୋୟା ନଦୀ କରା ନିଗମାନନ୍ଦଙ୍କ କୋଳେ ବସାଇଣ କରାଇଲେ ସଦଗତି। କର୍ମ ବଳେ ମାତା ଖୁଲଣା ଅମର ଚଳିଗଲେ ସେ ତ ବୈକୁଣ୍ଠପୁର। ଲଭିଲେ ତ ମୋକ୍ଷ ମୁକ୍ତି, ନିଗମାନନ୍ଦ ତ କୋଳେ ବସାଇଣ କରାଇଲେ ସଦଗତି, କରାଇଲେ ସଦଗତି। କାଳିଆ ସାଆନ୍ତ ପାଦରେ ମିନତି ପରିବାର ଜନେ ଦିଅ ଧୈର୍ଯ୍ୟ ଶକ୍ତି, ଚାହିଁଥାଅ ନାରାୟଣ, ସଙ୍କଟ ମୋଚନ କର ହେ ଠାକୁରେ, ଦୂରାଇ ଦିଅ କଷଣ, ଦୂରାଇ ଦିଅ କଷଣ। ଖୁଲଣା ମାତାଙ୍କ ଅଧୁରା ସୋପନ ପୂର୍ଣ୍ଣ କର ତୁମେ ହେ ସନ୍ତାନ ଗଣ, ଆଶୀର୍ବାଦ ତ ଲଭିବ ଗୃହର ମଙ୍ଗଳେ ମାତା ଚାହିଁଥିବେ, ବିପଦ ତ ଟଳିଯିବ, ବିପଦ ତ ଟଳିଯିବ। ଖୁଲଣା ମାତାଙ୍କ ପ୍ରାଦେ ଶ୍ରଦ୍ଧାଞ୍ଜଳି, ଆତ୍ମା ମୋକ୍ଷ ମୁକ୍ତ ଅର୍ଥରେ ତ ଭାଳି, ମନା ସହିତ ନରେଶ ଆହେ ଇଚ୍ଛାମୟ ତୁମର ଇଚ୍ଛା ତ କର ହେ ପରିପ୍ରକାଶ, ଆହେ ଇଚ୍ଛାମୟ ତୁମର ଇଚ୍ଛା ତ କର ହେ ପରିପ୍ରକାଶ, କର ହେ ପରିପ୍ରକାଶ। ଜୟ ଜୟ ଜଗନ୍ନାଥ।
ପ୍ରିୟା ଆଶୀର୍ବାଦಂ ଗୁରୁ ଶ୍ରୀ ନିଗମାନନ୍ଦଂ ଜ୍ୟୋତିର୍ପ୍ରକାଶ ଆକାଶିତଂ ଜ୍ୟୋତିର୍ପ୍ରକାଶ ଆଶାତୀତಂ ଜୟଶ୍ରୀ ମଧୁସ୍ମିତାಂ ଜୟଶ୍ରୀ ମଧୁସ୍ମିତାಂ ଆରୋଗ୍ୟାର୍ଥଂ ଚିକିତ୍ସାଳये ଜ୍ଞାତି କୁଟୁମ୍ବ ସପରିବାରಂ କୁର୍ବନ୍ତୁ ଶ୍ରୀନିଗମାନନ୍ଦଂ କୁର୍ବନ୍ତୁ ଶ୍ରୀନିଗମାନନ୍ଦಂ। ସମ୍ମାନୀୟ ସମ୍ମାନାସ୍ପଦ ଚିର ନମସ୍ୟ ଶାନ୍ତର ଆଶୀର୍ବାଦ ପ୍ରଦାୟକ ସୁମାର୍ଗ ପ୍ରଦର୍ଶକ ଆଜିର ଏହି ବିଭୋର ଶ୍ରଦ୍ଧାଞ୍ଜଳି ସଭାର ସଭାପତି ମହୋଦୟ, ଆପଣମାନଙ୍କୁ ପରିଚୟ ଦେଇଥିଲେ ପୃଥ୍ୱୀରାଜ ବାବୁ। ଅନ୍ୟ ଏକ ମାହୋଲ ହେଇଗଲା, ନରେଶ ସାର୍ କରେଇଲେ, ତାହା ହିଁ ଥିଲା ଯଥାର୍ଥ ଶ୍ରଦ୍ଧାଞ୍ଜଳି ସଭା। କଲ୍ଲୋପାଟଣା ହାଇସ୍କୁଲରୁ ଅବସର ନେଇଥିବା ସଭାପତି ମହୋଦୟ, ସତରେ ଯାହାଙ୍କୁ ଦେଖିଲେ ଆମେ ଡରୁ। ଗୋଟେ କାର୍ଯ୍ୟ ପାଇଁ ଯାଇଥିଲି ସେ ସ୍କୁଲକୁ, ସେ ବାଘ ଭଳିଆ ବସିଥାନ୍ତି ସେ ଚେୟାରରେ। ସତରେ ବାପା ମା ଜନ୍ମ ଦେଇଥାନ୍ତି, ଗୁରୁଙ୍କର ହସ୍ତସ୍ପର୍ଶ ବାଜିଲେ ପିଲାଟି ଆଗକୁ ଆଗକୁ ବଢ଼ିଥାଏ। ସେହିଭଳି ଜଣେ ଗୁରୁ ଆମ ପାଖରେ ଅଛନ୍ତି ମଦନ ସାର୍, ଆମ ଗହଣରେ ଅଛନ୍ତି ବଂଶୀଧର ସାର୍, ମହମ ଭଳି ଜଳି ଜଳି ଅନ୍ୟକୁ ଆଲୋକିତ କରନ୍ତି ନରେଶ ସାର୍। ଆମ ଗହଣରେ ଆସି ପହଞ୍ଚିଲି ଚିତ୍ରୋତ୍ପଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବଳରାମ ଲେଙ୍କା ମହୋଦୟ, ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି, ସମଗ୍ର ଓଡ଼ିଶାରେ ଯାହାଙ୍କର ନାମ ରହିଛି, ଯଶ ରହିଛି, ଖ୍ୟାତି ରହିଛି, ଜଣେ simple living and high ଥିଙ୍କିଂର ପରିଚାୟକ, ସରଳ ଜୀବନଯାପନ କରନ୍ତି, ସବୁଠାରୁ ଜଣେ ମୁଁ ଭାବେ ଜଣେ ନିରଳସ ବ୍ୟକ୍ତିତ୍ୱ। ଅସୁସ୍ଥ ଥାଇ ମଧ୍ୟ ଆମ ଗହଣରେ ଆସିଛନ୍ତି ଭରତ ସାର୍। ଏବଂ ଆମ ଅଞ୍ଚଳର ଆପଣମାନେ ସମସ୍ତେ ଜାଣିଥିବେ ଜଣେ ଦାୟାଦ, ମୁଁ ସାମ୍ବାଦିକ ବୋଲି କହିବି ନାହିଁ, ଜଣେ ବରିଷ୍ଠ ଶିକ୍ଷକ ନେତା, ଜଣେ ଶିକ୍ଷକ। ମନେ ପଡ଼ୁଛି 5-7 ବର୍ଷର ତଳେ ଯେତେବେଳେ ମୁଁ ନୂଆ ନୂଆ ଚାକିରି କରିଥାଏ, ସମ୍ବାଦ କାର୍ଯ୍ୟାଳୟକୁ ଗଲି, ସେତେବେଳେ 7-8 ଗୋଟି ଜାଗାରେ ମନ୍ତ୍ରୀ ଆସିଥାନ୍ତି, ସେ ବୁଲୁଥାନ୍ତି ଗାଡ଼ି ଧରି। ଗୋଟିଏ କୌଣସି କେସ୍ ଉପରେ ତାଙ୍କୁ ଏକ ଗୁଣ୍ଡାରାଜ ତାଙ୍କୁ ଆକ୍ରମଣ କରିବାକୁ ବାହାରିଥିଲେ। ମୁଁ କହିଲି ସାର୍ ଇଏ କ'ଣ? ନା ମୁଁ ଯଦି ଦେହତ୍ୟାଗ କରିବି ତାହେଲେ ଅଞ୍ଚଳ ପାଇଁ, ମାର୍ଶାଘାଇ ପାଇଁ, ମାର୍ଶାଘାଇ ମାଟି ପାଇଁ। ଏମିତି କେତେ କେତେ ବିପଦ ମୋ ପାଖକୁ ଆସିଛି। କଳପଡ଼ା ପୋଲ କୁହନ୍ତୁ, ଆପଣଙ୍କର ସମସ୍ୟା ହୁଅନ୍ତୁ, ଚାଷୀମାନଙ୍କର ସମସ୍ୟା କୁହନ୍ତୁ, ଆପଣଙ୍କର ଗହଗା ପାଟର କଥା କୁହନ୍ତୁ, ତଥାପି ତାଙ୍କର ଲେଖନୀ ମୁନ ଚାଲିଥାଏ। ମନେ ପଡ଼ୁଛି ସେଦିନର ଦୁଇ ଜଣ ବନ୍ଧୁ ଥିଲେ, ପଚାରିଥିଲେ ନିଶ୍ଚିନ୍ତ ଆପଣ ଆଗାମୀ ଦିନରେ ଜଣେ ନେତା ହେବେ, ମାର୍ଶାଘାଇ ଅଞ୍ଚଳର ଆପଣ ସୁନାମ ଅର୍ଜନ କରିବେ, ଦୁଃଖୀ ଦରିଦ୍ରର ସେବା କରିବେ। ଆଜି ଆଗାମୀ ଦିନରେ ଆମେ ତାଙ୍କ ଘରେ ବସି ଜବରଦସ୍ତ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ୟାକୁ ତାଙ୍କ ପାଖରେ ପହଞ୍ଚେଇବା। ସେ ମଧ୍ୟ ଉପସ୍ଥିତ ଅଛନ୍ତି, ପୃଥ୍ୱୀରାଜ ବାବୁ ଅଛନ୍ତି। ସମସ୍ତଙ୍କୁ ପାରମ୍ପରିକ ଗତାନୁଗତିକ ଚିରାଚରିତ ସମ୍ଭାଷଣକୁ ସମାପ୍ତ କରି ମୋର ଅନୁସନ୍ଧିତ୍ସୁ ଆନୁଷଙ୍ଗିକ ନିରଳସ କରିକ୍ରମା ଜିତବିମାନ ଜିତେନ୍ଦ୍ରିୟ କୁଳୀନ ମିଷ୍ଟଭାଷୀ ସପରିବାର ଜ୍ଞାତି କୁଟୁମ୍ବ ଏବଂ ବାହାରୁ ଚଲାପଥ ବା ପ୍ରଭୁ ନିଗମାନନ୍ଦଙ୍କର ଆଶୀର୍ବାଦ ଆପଣଙ୍କର ଚଲାପଥକୁ କୁସୁମିତ କରୁ, ପ୍ରଫୁଲ୍ଲିତ କରୁ, ଆନନ୍ଦିତ କରୁ, ଏହା କାମନା କରି ଖୁବ୍ କମ୍ ସମୟ ମଧ୍ୟରେ ଏ ଶ୍ରଦ୍ଧାଞ୍ଜଳି ସଭାକୁ ମୋ ପାଖରୁ ମୁଁ ବିରାମ ନେବି। ପ୍ରକୃତରେ ଭଗବାନଙ୍କର ଅନ୍ୟ ନାଁ ହେଉଛି ମା, ଆଉ ମାର ଅନ୍ୟ ନାମ ହେଉଛି ଲକ୍ଷ୍ମୀ। ଯାହା ଅମରକୋଷରେ କୁହାଯାଇଛି, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ସେ ଥିଲେ ଲକ୍ଷ୍ମୀ ପ୍ରତିମା। ଯେଉଁ କଥାକୁ ନରେଶ ସାର୍ କହୁଥିଲେ, ଖୁଲଣା ଦେବୀ ଥିଲେ ଲକ୍ଷ୍ମୀ ପ୍ରତିମା। ପ୍ରକୃତରେ ସ୍ୱରରୁ ବ୍ୟଞ୍ଜନ, ଜ୍ଞାନରୁ ବିଜ୍ଞାନ, ସବୁ କାର୍ଯ୍ୟରେ ସେ ଥିଲେ ନିପୁଣ। ଆମେ ଆଜି ତାଙ୍କୁ ଦେବା ଶ୍ରଦ୍ଧା ସୁମନ, ସଦ୍ଭାବନା ଏବଂ ଆମେ ତାଙ୍କୁ ହାତ ଯୋଡ଼ି କରିବା ସାଷ୍ଟାଙ୍ଗ ପ୍ରଣାମ। ହେ ମା, ଯେଉଁଠି ଥାଅ ଆମ ପାଖରୁ ପାଅ ସାଷ୍ଟାଙ୍ଗ ପ୍ରଣାମ। ଯାହାକୁ ଦେଖିଲେ ନଇଁ ଯାଏ ମଥା, ଘନ ଅନ୍ଧକାରର ଆଲୋକର ଛିଟା, ସେ ହୋଇପାରନ୍ତି ମହେଶ୍ୱର ଦେବତା। ଆମ ସମସ୍ତଙ୍କ ସେ ପାଖରେ ଥିଲେ ସେ ବ୍ରହ୍ମା, ସେ ହେଉଛନ୍ତି ଖୁଲଣା ମାତା। ପ୍ରକୃତରେ ମୃତ୍ତିକାରୁ ଇଟା, ଇଟାରୁ ଅଟ୍ଟାଳିକା ତିଆରି କରି ସବୁଦିନ ପାଇଁ ଆମ ପାଖରୁ ଦୂରେଇ ଯାଇଛନ୍ତି। ଯିଏ ଥିଲେ ଆକାଶ ଠାରୁ ବିରାଟ, ସାଗର ଠାରୁ ଗଭୀର, ସୂର୍ଯ୍ୟ ଠାରୁ ଉତ୍ତପ୍ତ, ଚନ୍ଦ୍ର ଠାରୁ ଶୀତଳ, ସେ ଥିଲେ ଖୁଲଣା ମା। ପ୍ରକୃତରେ ମା ଶବ୍ଦ ଅତ୍ୟନ୍ତ ଆନନ୍ଦମୟ ଶବ୍ଦ। ମା ପାଖରେ ଯେତେ ଉପମା ଦେଲେ ମଧ୍ୟ ତାହା ଭରପୁର ହେବ ନାହିଁ। ସେଥିପାଇଁ ଗୋଟିଏ କଥାଟିଏ ଅଛି, ମାର ପଣତ କାନି, ସ୍ନେହର ଶରଧା ବାଲି, ଭରସାର ତୁମେ ବୁଢ଼ା ବରଗଛ, ପ୍ରତିଜ୍ଞାର ତୁମେ 22 ପାହାଚ। ତୁମେ ହେଇପାର 22 ପାହାଚ, ତୁମେ ହେଇପାର ଶରଧା ବାଲି, ତୁମେ ହେଇପାର ପ୍ରତିଜ୍ଞାର କୂଳ ବୃଦ୍ଧା, କିନ୍ତୁ ଆମ ସମସ୍ତଙ୍କ ପାଖରେ ଆପଣ ଥିଲେ ନିଆରା ମଣିଷ। ଏଇ ମା ପ୍ରକୃତରେ ମା କେଉଁଠି ନାହାନ୍ତି। ମା ଏଇ ଫୁଲ ତୋଡ଼ାରେ ଅଛନ୍ତି, ମା ଅଛନ୍ତି ଏଇ ଫଟୋରେ ଅଛନ୍ତି, ମା ଅଛନ୍ତି ଏ ଦୀପରେ ଅଛନ୍ତି, ମା ଏ ସର୍ବତ୍ର ସବୁଆଡ଼େ ଅଛନ୍ତି। ଆପଣ ଭାବିବେନି ଯେ ମା ଘୁରି ବୁଲୁଛନ୍ତି। ଯତ୍ର ଯତ୍ର ନାରଦ କହିଥିଲେ, ଯେଉଁ ଯେଉଁଠାରେ ମୋର ନାମକୁ ଗୁଣ କୀର୍ତ୍ତନ କରାଯାଏ ନା, ମୁଁ ସେଇଠାରେ ଅଛି। ଶ୍ରୀମଦ ଭଗବତ ଗୀତାକୁ ଅନୁଶୀଳନ କଲେ ଯାହା କହୁଥିଲେ ବଂଶୀଧର ସାର୍, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପସାନି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନୈନାନି ସଂଜାତି ନବାନି ଦେହି। ନୈନಂ ଛିଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚ ନୈନଂ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତ। ପ୍ରକୃତରେ ସେ କେଉଁଠାରେ ନାହାନ୍ତି। ଡାକିଲେ ଥରେ ମା ମା, ଡାକିଲେ ଥିଲେ ବୋଉ ବୋଉ, ସେ ନିଶ୍ଚିନ୍ତ ଡାକ ଶୁଣିବେ ନା। ଆପଣ ଜାଣିଥିବେ, ଇତିହାସ ବିଭାଗର ବରିଷ୍ଠ ଅଧ୍ୟକ୍ଷ ଅଛନ୍ତି, କଇଁଛ ଯେତେବେଳେ ଡିମ୍ବ ଦିଏ ନା, ସ୍ଥଳ ଭାଗରେ ଡିମ୍ବ ଦିଏ, ତା ଛୁଆମାନଙ୍କୁ ଜନ୍ମ କରିଦିଏ, ଆଉ ବହୁତ ଦୂରକୁ ପଳେଇ ଯା। ଅତଳ ସମୁଦ୍ର ଗର୍ଭରେ ଥାଇ ସେ ଦେଖୁଥାଏ ମୋ ପୁଅ ଝିଅ କ'ଣ କରୁଛନ୍ତି। ଠିକ ସେଇଭଳି ଏଇ ମା ଖୁଲଣା ମା ବହୁ ଦୂରରେ ଅଛନ୍ତି, ଯେତେ ଡାକିଲେ ସିନା ଆସୁନାହାନ୍ତି, ଆସୁଛନ୍ତି ନା। ସେ ପରା ଚାହିଁ ରହିଛନ୍ତି ମୋ ପୁଅ ଝିଅ କେମିତି ଅଛନ୍ତି, ମୋ ନାତି ନାତୁଣୀ କେମିତି ଅଛନ୍ତି, କିପରି ଅଛନ୍ତି। କଇଁଛ ଭଳି ସେ ଚାହିଁ ରହିଛନ୍ତି ସୁଦୂରରେ, ଚାହିଁ ରହିଛନ୍ତି ମୋ ପରିବାରକୁ, ଚାହିଁ ରହିଛନ୍ତି ମୋର ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କୁ ସେ ଚାହିଁ ରହିଛନ୍ତି। ଇ ମା, ତୁମେ କେଉଁଠାରେ ନାହଁ, ସବୁଠାରେ ତୁମେ ଅଛ। ମନେ ପଡୁଛି ସେଦିନର କଥା, ଯେମିତି କୁମ୍ଭାରଟିଏ ଗୋଟିଏ କୁମ୍ଭକୁ ତିଆରି କରିବା ପାଇଁ ହୃଦୟରେ କ'ଣ କରିଥାଏ ନା, ତାର ମାଟିର ଗର୍ଭ ଦେଶରେ କୋମଳ ସ୍ପର୍ଶ ଦେଇଥାଏ, କିନ୍ତୁ ବାହାରେ କଠୋର ପ୍ରହାର କରି ହାଣ୍ଡି କଳସ ମାଠିଆ ତିଆରି କରିଥାଏ। ମା, ତୁମେ ବି ଥିଲ ସେହିପରି। ଆମକୁ ତୁମେ ହୃଦୟରେ ସ୍ନେହ ଶ୍ରଦ୍ଧା ଦେଇ ରଖିଥାଅ, ଆଉ ବାହାରେ ତୁମେ ଆମକୁ ଅନୁଶାସନ ଜାରି ରଖିଥାଅ। ବସିଛନ୍ତି ଏଠି ମାଧବ ସାର୍, ମୋତେ ଥରେ କହୁଥିଲେ, କହିଲେ ଏଭଳି ଗୋଟିଏ ଗାଡ଼ି ଅଛି, ଶେଷ ମୁହୂର୍ତ୍ତରେ ତାର ଚାରିଜଣ ଡ୍ରାଇଭର ଦରକାର। ଯାହା ନରେଶ ସାର୍ କହୁଥିଲେ ତାହା ହେଉଛି ହରିନାମ ସତ୍ୟ ହେ, ହରିନାମ ସତ୍ୟ ହେ, ହରିନାମ ସତ୍ୟ ହେ। ପଛରେ ଧରିଥାନ୍ତି ଦୁଇ ଜଣ, ଆଗରେ ଧରିଥାନ୍ତି ଦୁଇ ଜଣ, ଶେଷ ଯାତ୍ରାରେ ଚାରି ଜଣ ଡ୍ରାଇଭର ଆବଶ୍ୟକତା ହୁଏ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପୋ, ନ ଶୋଷୟତି ମାରୁତ। ହେ ମାତ, ତୁମର ଆଦର୍ଶ, କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଓ ପରୋପକାରିତା କେବଳ ପରିବାର ପାଇଁ ନୁହେଁ, ତୁମ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକଙ୍କ ପାଇଁ ଚିରସ୍ମରଣୀୟ ଓ ପ୍ରେରଣାର ଉତ୍ସ ହୋଇ ରହିବ। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଗୁରୁଦେବ ତୁମର ଅମର ଆତ୍ମାକୁ ଚିରଦିନ ସଦ୍ଗତି ଓ ଶାନ୍ତି ପ୍ରଦାନ କରନ୍ତୁ, ଏତିକି ତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଅଛୁ। ମହୀୟସୀ ମାତା ସତୀ ପତିବ୍ରତା, ପୂଜନୀୟା ବନ୍ଦନୀୟା, ଘେନ ଶ୍ରଦ୍ଧାଞ୍ଜଳି ଭକ୍ତି ପୁଷ୍ପାଞ୍ଜଳି, ଜନନୀ ଭଗିନୀ ଜାୟା। କୋଟିଏ ପ୍ରଣତି ଘେନ ମହାସତୀ, ଅମର ଧାମରେ ଥାଇ, ଫେରିଆସ ଥରେ ଅପେରା ରାଇଜୁ, ରହିଛୁ ଗୋ ପଥ ଚାହିଁ। ଆତ୍ମୀୟ ସ୍ୱଜନ ପ୍ରିୟ ପରିଜନ, ନିରଭିଜା ନୟନରେ ତବ ସ୍ମୃତି ଜ୍ୟୋତି ପରଶେ ଭିଜନ୍ତି, ପରାଣ ବିଳାପ କରେ। ହେ ଅମର ବାସୀ, ଅମର ବିଳାସୀ, ସବୁ କିଛି ଭୁଲି ଗଲ। ତ୍ୟାଗ ସ୍ନେହ ପ୍ରେମ ମମତା ବନ୍ଧନେ ହୃଦୟକୁ ଜୟ କଲ। 12 ଦିନ ହେଲା କର୍ମ ସରିଗଲା, ରହିଗଲ ବହୁ ଦୂରେ। ବିଦଗ୍ଧ ପରାଣେ ସ୍ମରେ ତବ ଗୁଣ, ମନ ପକ୍ଷୀ ସଦା ଝୁରେ। କର୍ମ ଭଗବାନ କର୍ମେ ଥାଏ ମନ, କର୍ମରେ ସଦା ମତି। ସତ୍ୟ ଧର୍ମ ଦୟା ସଂଯମ ଶୃଙ୍ଖଳା, ଗୁରୁଦେବେ ସଦା ଭକ୍ତି। ସନ୍ତାନ ବତ୍ସଳା ମାଗୋ ଖୁଲଣା, ମମତାର ମନ୍ଦାକିନୀ, ଦୟାର ସାଗର ପ୍ରେମର ଭଣ୍ଡାର, ଲାସମୟୀ ସୁହାସିନୀ। ଉପମା ଭଣ୍ଡାର ଶୂନ୍ୟ ତୁମ ପାଇଁ, ଉପମା ଗୋ ତୁମ ନାହିଁ। ଅକାଳରେ ଝଡ଼ି ଗଲ ସବୁ ଛାଡ଼ି, ଶେଫାଳି ସୁମନ ହୋଇ। ହୋଇ ପୂଜା ଫୁଲ ଦେଇଗଲ ମୂଲ, ଜନ୍ମ ଜନ୍ମାନ୍ତର ପାଇଁ। ତବ ଅବଦାନ କୀରତି କାହାଣୀ ପୁରପଲ୍ଲୀ ଯାଏ ଗାଇ ଗୋ ଖୁଲଣା, ପୁରପଲ୍ଲୀ ଯାଏ ଗାଇ। ତବ ବିଭୁ ପ୍ରୀତି ଅମର କୀରତି ପଟାନ୍ତର ଯାର ନାହିଁ। ଜୟ ଗୁରୁ ଜୟ ଗୁରୁ ଗାଇ ଗାଇ ଦିନ ଯାଉଥିଲା ବହି ଗୋ, ଦିନ ଯାଉଥିଲା ବହି। ନିଗମ ନୀଳଏ ପ୍ରେମର ଆଳଏ ଭକତି ନଳିନୀ ହୋଇ, ଭକତି ନଳିନୀ ହୋଇ। ନଳିନୀ କାନ୍ତଙ୍କ ହୃଦ ସରୋବରେ, ନଳିନୀ କାନ୍ତଙ୍କ ହୃଦ ସରୋବରେ ଫୁଟୁଥିବ ନୀତି ରହି ଗୋ, ଫୁଟୁଥିବ ନୀତି ରହି।
ପ୍ରୋଗ୍ରାମଟା ଏତେ ସଫଳ ହେବ ବୋଲି। ପ୍ରଥମତଃ ପାଗର ପ୍ରତିକୂଳ ଥିଲା, ବର୍ଷା 3 ଦିନ ଲଗାତାର ହେବ ବୋଲି ବି କହୁଥିଲା ପାଣିପାଗ ବିଭାଗ। ତାପରେ କୋଭିଡ଼ ଗାଇଡ଼ଲାଇନ୍ ବି ଥିଲା ଯେ 200 ଲୋକ ଭିତରେ ମାନେ ସୀମିତ ରହିବ ପ୍ରୋଗ୍ରାମ ଏସବୁ ଇଏ, ସେଇଟା ବି କେମିତି ହେବ ମାନେ ସମସ୍ତଙ୍କ ଗୁରୁଜନମାନଙ୍କୁ ପଚାରୁଥିଲି କେମିତି ଏଇଟା ସଫଳ ହେବ ବୋଲି। ଆଉ ତାର ଏବେ ବି ମୁଁ ମାନେ ଯାହା ଉପଲବ୍ଧି କରୁଛି, ଯେତିକି ବି ହେଇଛି ଏଇଟା ଆମର ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ମାନେ ବୋଉର ପ୍ରଥମ ଦିନରୁ ଆଜି ଦ୍ୱାଦଶ ଦିନ ପର୍ଯ୍ୟନ୍ତ ଯେତିକି ବି ମୁଁ କର୍ମ ଭିତରେ କି ଆମ ଯାହା ହିନ୍ଦୁ ରୀତିନୀତି ଭିତରେ ଯେତିକି ବି ହେଇଥିଲା କର୍ମ, ବୋଉର ଆତ୍ମା କେତେ ଶାନ୍ତି ମିଳିଥିବ ମୁଁ ଜାଣିନଥିଲି ସେ। କିନ୍ତୁ ଆଜି ଯେତିକି ଯେଉଁ ଗୋଟେ ଘଣ୍ଟା ଭିତରେ ଯେ ବୋଉ ଯଦି ମୋ ପାଖ ଆଖରେ କେଉଁଠି ଥିବ, ନିଶ୍ଚିତ ମୁଁ ଭାବୁଛି ତାଠୁ ବହୁତ ଅନେକ ବୋଉର ଆତ୍ମାକୁ ଶାନ୍ତି ମିଳିଥିବ ଏବଂ ମୁକ୍ତି ମିଳିବ ବୋଲି ମୁଁ ଆଶା କରୁଛି। ଆଉ ମାନେ ମୁଁ ବି ବଡ଼ ପୁଅ ଗୋଟେ ତ ମୁଁ ଏକମାତ୍ର ପୁଅ, ବଡ଼ ପୁଅ ହିସାବରେ ମୁଁ ମାନେ ପାଖ ଆଖ କହିବାର ଅର୍ଥ ଯେ ମୁଁ କାଲି ଯେଉଁ ବିସର୍ଜନ ହେଇଗଲା, ନନାଙ୍କୁ ପଚାରିଲି, ନନା ଆଉ ଆସିଲା ବେଳେ ସେଇଠି ରହିଲେ ଗୋଟେ ତ୍ରିଛକିରେ, ସେଇଠୁ ମାନେ କହିଲେ ଯେ ଏଇଠି ପଛକୁ ଅନେଇକରି 3 ଗାର ଟାଣିବ ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ରାଣ ପକେଇ ଏଇଠୁ କହିବେ ଯେ ବୋଉ ଏଇଠୁ ଆଗକୁ ଆଉ ଯିବ ନାହିଁ, ମାନେ ଏଇଠୁ ତମଠୁ ଦୂରେଇ ଗଲେ। ମାନେ ମୁଁ ବଡ଼ ପୁଅ ହେଇକିରି ବି ମୋତେ ଏତେ ଭଲ ପାଇବା ଦେଇକିରି ବି ମୁଁ ହିଁ ତାକୁ ମୋ ପଛକୁ ଛାଡ଼ିଦେଲି, ବୋଉ ତୁ ମୁଁ ଆଗକୁ ଆଉ ଯିବୁନୁ, ଏଇଠୁ ହିଁ ତୁ ପଛକୁ ଫେରିଯିବୁ ଆଉ ମାନେ ମୃତ୍ୟୁ ଲୋକକୁ ପଳେଇବୁ ଆଉ ଆମ ପାଖକୁ ଆଉ ସଂସାର ଭିତରକୁ ଯିବୁନୁ। ଆଉ ଯାହା ହଉ ବହୁତ ବହୁତ ଧନ୍ୟବାଦ ଦେଉଛି, ପୃଥ୍ୱୀ ଭାଇଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଯୋଗାଯୋଗ କରି ଏତେ ସଫଳ କରିଛନ୍ତି ବୋଲି। ମୁଁ ଏତିକି କହି ମୋର ପ୍ରଥମ ଶେଷ କରୁଛି। ଜୟ ଗୁରୁ।
ଆଜି ଏକ ସୌଭାଗ୍ୟର ଦିବସ। ଯାହାଙ୍କ ହାତ ଧରି ଆମେ ଆଜି ଏଇଠି ଉପସ୍ଥିତ ହେଉଛେ, ତାଙ୍କ ବିଷୟରେ ଆମକୁ କହିବାକୁ ପଡ଼ୁଛି। ସେ ତ ମା ଥିଲେ, ଜନ୍ମଦାତ୍ରୀ ମାଆକୁ ମୁଁ ଦେଖିଛି, କିନ୍ତୁ ମୁଁ ତାଙ୍କ ପାଖରେ ବଢ଼ିଛି, ଖାଇଛି, କେମିତି ବାଟ ଧରି ଚଲାଯାଏ। ଏମିତିକି ମେଡ଼ିକାଲର ଶେଷ ସମୟରେ ଦୀର୍ଘ 40 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ କେବଳ ସେ ବୁଝେଇ ଚାଲିଛନ୍ତି ଯେ ତୋର ଜନ୍ମ କେମିତି ହେଇଥିଲା, ତୋତେ ଆମେ ଲାଳନ ପାଳନ କରିଥିଲୁ କେମିତି, କେମିତି ଆସର ଦେଇଥିଲୁ। ହତଭାଗା ମା ମୋତେ କହିଥିଲା ଆସିବ ବୋଲି, କିନ୍ତୁ ମୁଁ ତାର ଖବର ପାଇଲି ଯେ ସେ ଆଉ ସ୍ୱଶରୀରରେ ଫେରିନି, କେବଳ ଶବ ହେଇକି ଫେରିଛି। ଅଭୁଲା ସ୍ମୃତି ତାର। ସେ ବିଷୟରେ ଯେତିକି ବି କହିବି, ଆମ ପରିବାର ବର୍ଗ ଏବଂ ସମସ୍ତେ ତାର ଏବେ ବି ବାପା ଆମର ବେଡ଼ରେ ପଡ଼ିଛନ୍ତି, କିନ୍ତୁ ପ୍ରତ୍ୟେକ କଥାରେ ପଚାରୁଛନ୍ତି ତାର ଆଜି କେତେ ଲୋକ ଆସିଥିଲେ, କ'ଣ ହେଇଥିଲା, ଖାଇବା କେମିତି ହେଇଥିଲା, ଏମିତିକି କ'ଣ କ'ଣ ହେଇଥିଲା, ସବୁବେଳେ ପଚାରି ଚାଲିଛନ୍ତି। ସେ ପ୍ରଶ୍ନର ଉତ୍ତର ମୁଁ କେମିତି ଦେଇଛି ଯେ ସେ ଘରେ ଆମର ଜାଣିଛନ୍ତି। ମୁଁ ଏକଥା ବି କାହାକୁ କହିନି ଯେ ବାପା କ'ଣ ପଚାରୁଛନ୍ତି। ଏମିତିକି ମୁଁ ଏକମାତ୍ର ପୁଅ ହେଇକିରି ବି ବାପା କହିବା ପାଇଁ ମୁଁ ଯାଇଥିଲି ତାଙ୍କ ତୁଠ କାର୍ଯ୍ୟକ୍ରମ ଜୀବନର ପ୍ରଥମ ଥର ପାଇଁ, ଯିଏକି ବାପା କହିଲେ ହଁ ତୁ ଯିବୁ, ସିଏ ତୋତେ କାଖେଇଛି, କୋଳେଇଛି, ଖୋଇଛି, ତୁ ଯଦି ତାର ନ କରିବୁ କେବେ ବି ମୁଁ ଶାନ୍ତି ପାଇବିନି। ମୋତେ କହିକି ବି ପଠେଇଛନ୍ତି। ଏମିତିକି ସେ ମୋ ଜନ୍ମଦାତ୍ରୀ ମା ନହେଲେ ବି ମୋତେ କାଖେଇ କୋଳେଇ ମଣିଷ କରିଛନ୍ତି। ସିଏ ଏକ ଅଦ୍ଭୁତପୂର୍ଣ୍ଣ ମା ଥିଲେ, ଖାଲି ମୋର ନୁହେଁ ଆମ ସାହିରେ ସମସ୍ତଙ୍କୁ ଅତି ଆପଣାର ଥିଲେ। ତାଙ୍କ ବିଷୟରେ କହିବି ଏବଂ ସିଏ ଏକ ମା କହିଲେ ତ ଆମେ ତାଙ୍କଠୁ ହିଁ ଜାଣୁଛୁ। ଜନ୍ମଦାତ୍ରୀ ମା ଆମକୁ ଜନ୍ମ ଦେଇଛି, କିନ୍ତୁ ସିଏ ଆମକୁ ଖୋଇଛନ୍ତି ପେଇଛନ୍ତି। ଏମିତିକି ଶେଷ ସମୟରେ ଏମିତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିଗଲେ। ମୁଁ କେବଳ ମୋର ଜୀବନର ଗୋଟିଏ ବ୍ରତ, ବାପା ମାଆଙ୍କ ସେବା କରିବି, ତାଙ୍କ କଥାକୁ ମୁଁ ଯଥାର୍ଥ ମାନ୍ୟ ଦେବି। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଧନ୍ୟବାଦ ସମ୍ବିତ ରାଉତ।
ତାଙ୍କୁ କି ପ୍ରକାର ମୁଁ ଧନ୍ୟବାଦ ଦେବି ସେ ପ୍ରକାର କଳ୍ପନା ଏବଂ ଅନ୍ତର ଭିତରେ କିଛି ଭାଷା ମୋ ନିକଟରେ ନାହିଁ। ଯାହା ହଉ ଏତିକି ସେମାନଙ୍କ ନିକଟରେ ଏତିକି ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ନମସ୍କାର କରୁଛି। ଅଚିର ଏ ତ ସଂସାର କେ ଜାଣି କେବେ କାହାର, ଅଚିର ଏ ତ ସଂସାର କେ ଜାଣି କେବେ କାହାର, ଡାକରା ଆସିବା ପାଇଁ କେବେ ଜଣା ନାହିଁ ରେ, କେ ଜାଣେ ବେଳ ଆଉ ମିଳିବ କି ନାହିଁ ରେ, କେ ଜାଣେ ବେଳ ଆଉ। ଭାଗବତ ମୁଁ କେତେ ଥର ପଢ଼ିଛି, ଶୁଣିଛି। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଗୋଟେ ସାଧୁ ଲୋକ ଗାଁକୁ ଭିକ୍ଷା ମାଗିବାକୁ ଯାଇଥିଲେ। ଭିକ୍ଷା ମାଗିବାକୁ ବାଟରେ ଗୋଟେ ଶବ ଯାଉଛି ଦେଖିଲେ। ହଠାତ୍ ସେ ଝିଅ, ଛୋଟ ଝିଅଟିକୁ ଦେଖି ପଚାରିଲେ, ମା ତୁ କହିପାରିବୁ ଏ ଯେଉଁ ଶବଟି ଆସୁଛି ଏ ନର୍କ ଲୋକକୁ ଯିବ ନା ସ୍ୱର୍ଗ ଲୋକକୁ ଯିବ? ସେ ଛୋଟ ଝିଅଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା ଏ କଥା କ'ଣ ମୋତେ କାହିଁକି ପ୍ରଶ୍ନ କରୁଛନ୍ତି ସାଧୁ? ସେ ଝିଅଟି ଯାଉଛି। ତାପରେ ପରେ ଆଉ ଗୋଟେ ଶବ ଆସିଗଲା, ସେ ବି ସେୟା ପଚାରିଲା, ଇଏ ଶବଟି ଯେଉଁ ଆସୁଛି ଏଟା ସ୍ୱର୍ଗକୁ ଯିବ ନା ନର୍କକୁ ଯିବ? ସେ ତା ଘରେ ଯାଇ ମାଆଙ୍କୁ କହିଥିଲା, ମଲାବେଳେ ଯେଉଁ ଲୋକଙ୍କୁ ସହସ୍ର ଲୋକମାନେ ପ୍ରଶଂସା କରନ୍ତି ସେ ସ୍ୱର୍ଗ ସୁଖ ଲାଭ କରେ, ଆଉ ଯେଉଁମାନେ ତାଙ୍କୁ ନିନ୍ଦା କରନ୍ତି ଯାହା ହଉ ସେ ମରିଯାଇଛି ଭଲ ହେଇଛି, ସେ ନର୍କ ଭୋଗ କରେ। ତେଣୁ ମା ଯେତେବେଳେ କଟକରୁ ଫେରିଲେ, ଘରେ ମୁଁ ଦେଖିଲି ଲୋକାରଣ୍ୟ ପାଖରେ ଶହ ଶହ ଲୋକ ଛିଡ଼ା।
କଥା କହିବେ।
ମୁଁ ବିଶ୍ୱାସ କରିନଥିଲି ଏତେ ତାକୁ କି ଭଲ ପାଆନ୍ତି ବୋଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଅନେକ ଭାଇମାନେ ତାଙ୍କ ଗୁଣଗାରିମା ତ ବର୍ଣ୍ଣନା କଲେଣି, ସେ ଗୁଣଗାରିମା ମୁଁ ତ କିଛି କହିବାକୁ ଚାହୁଁନି। ଏତିକି ହେଉଛି କଥା। ଗୋଟିଏ ଶଗଡ଼ର ଦୁଇଟି ଚକ ଥାଏ, ସେ ଦୁଇଟି ଚକରୁ ଗୋଟିଏ ଚକ ଯଦି ଟିକେ ଜାମ୍ ହେଇଗଲା ଆଉ ଶଗଡ଼ ଆଗକୁ ଗଡ଼ି ପାରନ୍ତି ନାହିଁ। ଏଇଟା ମୁଁ ଭଲ ଭାବରେ ଜାଣନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଦାମ୍ପତ୍ୟ ଜୀବନ କ'ଣ ଉଭୟ ଥିଲେ ଆମର ଗୋଟେ ଅଛି ଶ୍ଲୋକ, ଏ ଜୀବନ ଯେତେ, ଏ ଜୀବନେ ଯେତେ ଫୁଟି ଅଛି ଫୁଲ, ଫଳି ଅଛି ସେତେ ଫଳ, ତହିଁରୁ ତା ଅର୍ଥ ଗଢ଼ି ଅଛି ନାରୀ, ଅର୍ଦ୍ଧେ ବେଗେ ଗଢ଼ିଛି ନର। ନାରୀ ପୁରୁଷର ହେଉଛି ଅର୍ଦ୍ଧାଙ୍ଗିନୀ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭିତରେ ସଂସାରଟା ଆଦର୍ଶରେ ଚଳେ, ମାନେ ଆଦର୍ଶ ସଂସାର ହୁଏ। ଆଉ ସେ ଯାହା ହଉ ତାଙ୍କର ଯେଉଁ ମର୍ତ୍ତ୍ୟ ଲୋକରେ ଥିଲେ, ମୁଁ ଏଇ ଯେଉଁ ପ୍ରକାର ତାଙ୍କର ସ୍ମୃତିଚାରଣ ଆଜି ହେଲା, ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ସେ ନିଶ୍ଚିନ୍ତ ସ୍ୱର୍ଗ ସୁଖ ଲାଭ କରିଥିବେ। ମୁଁ ଏହି ଯେଉଁ କାନ୍ଦୁ କାନ୍ଦୁ 11 ଦିନ ମୋର ଦିନ ଯାଇଥିଲା, ଆଜି ବହୁତ ଖୁସି ଆନନ୍ଦ ଲାଗୁଛି।
ଯେ ମାଆଙ୍କର ଏଭଳି କାର୍ଯ୍ୟ ଏଭଳି ହେବ ବୋଲି ମୁଁ କେବେ କଳ୍ପନା କରିନଥିଲି। ଆଉ ଯାହା ହଉ, ଯେଉଁ ସ୍ମୃତିଚାରଣ ସଭାଟି ଯେଉଁ ପ୍ରକାର ହେଇଛି, ଆଉ ସବୁଠାରୁ ଏ ଗାଁ ଲୋକମାନେ ସବୁ ଆଶ୍ଚର୍ଯ୍ୟ କହୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଗୋଟିଏରେ, କାହିଁ ହାଇଦ୍ରାବାଦ, କାହିଁ ଗଉଡ଼ ଗାଁ ଝିଅ ହାଇଦ୍ରାବାଦରୁ ଏଠି ପଳେଇ ଆସିଛି ତାର ମର ଶରୀରକୁ ଦେଖିବା ପାଇଁ, ମୋର ଝିଅ, ବଡ଼ ଝିଅ। ଗାଁ ଲୋକ ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି, ଝିଅ ଜ୍ୱାଇଁ ପଳେଇ ଆସିଛନ୍ତି ହାଇଦ୍ରାବାଦରୁ ଏଇ ମୋ ଘରକୁ। ତେଣୁ ମୁଁ ଆଉ ଅଧିକ କିଛି କହିବିନି, ଏତିକି କହି ଆପଣଙ୍କ ନିକଟରେ ମୋର ଭୁଲ ତ୍ରୁଟି କ୍ଷମା ଚାହୁଁଛି। ନମସ୍କାର।
ଯାବତୀୟ ଛୋଟ ବଡ଼ ଜିନିଷ ଯାହା ହେଲେ ବି ମୁଁ ଆସିକି ବଡ଼ ଭାଇଙ୍କୁ କହେ। ମୋର ଗୋଟେ ପ୍ରାଣର ଆକାଂକ୍ଷା ହେଲା, ଠାକୁରେ ମୁଁ ଦେଇ ତ କଟକରେ ମେଡ଼ିକାଲରେ ରହିଲେ, ମୁଁ ଟିକେ ଆଉ ତାଙ୍କୁ ଦେଖିବାକୁ ଯାଇପାରିବିନି। ମୁଁ କାନ୍ଦିକିରି ଠାକୁରଙ୍କୁ ପୂଜା କରୁଛି, ମୁଁ ସ୍ୱପ୍ନ ଦେଖୁଛି, ମୁଁ ଯାଇଛି ଦେଇଙ୍କ ପାଖକୁ, ମୁଁ ବସିଛି ଦେଇଙ୍କ ପାଖରେ ବସିଛି, ଠାକୁର ଦେଇ ପାଖରେ ଠିଆ ହେଇଛନ୍ତି। ଠାକୁର କହୁଛନ୍ତି ଦେଇକୁ, ତମେ, ମୁଁ ପଚାରୁଛି ଠାକୁର ଦେଇଙ୍କୁ କିଛି କହୁନା? ନା ମୁଁ ବା ତା ପାଖରେ ଅଛି, ଆଉ କହିବି କ'ଣ ତାକୁ, ମୁଁ ତା ପାଖରେ ଅଛି। ଠିକ୍ ଜଷ୍ଟ 2 ଦିନ ପୂର୍ବରୁ, ଦେହ ଛାଡ଼ିବାର 2 ଦିନ ପୂର୍ବରୁ ଠାକୁର କହୁଛନ୍ତି ମୁଁ ତା ପାଖରେ ଅଛି, ଆଉ ତାଙ୍କୁ କହିବି କ'ଣ? ଗୋଟା ଭଗବତ ଗୀତାରେ ଅଛି, ଅନ୍ତକାଳେ ଯ ମାମେବ ସ୍ମରଣ ତ୍ୟକ୍ତା କଳେବରମ। ଯିଏ ଅନ୍ତକାଳରେ ମୋତେ ସ୍ମରଣ କରି ଦେହ ତ୍ୟାଗ କରେ ସେ ମୋର ହିଁ ଭାବ ପ୍ରାପ୍ତ ହୁଏ। ଆଉ ଆମର ପଣ୍ଡିତଜୀ ଯେଉଁ କଥାଟା କହିଥିଲେ, ବାଂସାସି ଯଥା ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ଯଥାନି ବ୍ରହ୍ମାନି ନବାନି ଦେହି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ହେଲେ ଜନ୍ମ ନିଶ୍ଚିତ। ଏଇ ଯେଉଁ ଭବ ବ୍ୟାଧି, ଜନ୍ମ ମୃତ୍ୟୁ ରୂପ ଯେଉଁ ବ୍ୟାଧି, ତାକୁ ପାର ହେବାକୁ ହେଲେ ଆମେ ଠାକୁରଙ୍କୁ ଶରଣାପନ୍ନ ହେଇଛୁ। ଆମେ ଠାକୁର ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁରେ ଏ ଜନ୍ମ ମୃତ୍ୟୁ ରୂପ ବ୍ୟାଧିରୁ ତାଙ୍କ ମାଆଙ୍କୁ, ମୋ ଦେଇଙ୍କୁ ତମେ ପରିତ୍ରାଣ କରି ଆପଣଙ୍କ ପାଦରେ ଲୀନ କରାଅ। ଆପଣଙ୍କ ପାଖକୁ ଯେମିତି ଆପଣ ମୋତେ କହିଲେ ଠାକୁରେ, ଆଉ ମୁଁ ତ ତାଙ୍କ ପାଖରେ ଅଛି, ଆଉ ତାଙ୍କୁ କହିବି କ'ଣ, ସେମିତି ଆପଣ ତାର ଆମର ତ ସମସ୍ତ ଭାର ଆପଣ ନେଇଛନ୍ତି, ଆଉ ତାଙ୍କର ବି ସବୁ ସେ ତାଙ୍କୁ ଆପଣଙ୍କ ପାଖରେ ରଖନ୍ତୁ ଠାକୁରେ। ତାଙ୍କ ଆତ୍ମାର କିପରି ସଦ୍ଗତି ହେବ, ତାଙ୍କର ସବୁ ତା ଆତ୍ମା କେମିତି କୁଶଳ ଗମନ କରିବ। ଯେମିତି ଆମର ବଳରାମ ଭାଇ ଥିଲେ, ସେ ହେଉଛନ୍ତି ମୋର ଗୁରୁ ଭାଇ, ଆଖୁଆ ସାଙ୍ଗରେ ଥିଲେ। ସେ ଯେଉଁ ଗୋଟା କଥା କହିଲେ ଯେଉଁ ମୃତ୍ୟୁ ବିଷୟରେ କହୁଥିଲେ, ଯେଉଁ ସ୍ୱାଭାବିକ ମୃତ୍ୟୁ, ମୃତ୍ୟୁ ତ 4 ପ୍ରକାର। ଗୋଟା ହେଲା ଜ୍ଞାନପୂର୍ବକ ମୃତ୍ୟୁ, ତା ତଳଟା ହେଲା ସ୍ୱାଭାବିକ ମୃତ୍ୟୁ, ତା ତଳଟା ହେଲା ଅପମୃତ୍ୟୁ, ତା ତଳଟା ହେଲା ଆତ୍ମହତ୍ୟା। ଆତ୍ମହତ୍ୟାଟା ଲାଷ୍ଟ। କିନ୍ତୁ ଜ୍ଞାନପୂର୍ବକ ମୃତ୍ୟୁ ତ ଆମେ ପାଇପାରିବାନି, ଯୋଗରେ ବସି ଆମେ ଶରୀର ଛାଡ଼ିପାରିବାନି। ଯେଉଁଟା ସ୍ୱାଭାବିକ ମୃତ୍ୟୁ, ମୁଁ ସେଇଟା ଅନୁଭବ କଲି ମୋ ଦେଇ ପାଖରୁ, ଯେ କି ଠିକ୍ 15 ଦିନ ପୂର୍ବରୁ ଠାକୁର ତାକୁ ତାଙ୍କର ଯାହାଟା ଥିଲା ଭୋଗିବାର ଭୋଗା ଭୋଗଟା ସେ ଭୋଗେଇ ଦେଲେ। 15 ଦିନ ଭୋଗେଇ ଦେଲେ, ଆଉ ଠିକ୍ ପରିଷ୍କାର କରିକି ନେଲେ ଠାକୁର ତାଙ୍କୁ ତାଙ୍କ ପାଖକୁ। ଏଇଟା ମୋତେ ବଳରାମ ଭାଇ ଏଇଟା କହିଲେ, ବଳରାମ ଭାଇ ଯେଉଁଟା କହିଲେ ସେଇଟା ଟିକେ ମାନେ ପ୍ରାଞ୍ଜଳ ଭାବରେ କହିଲେ। କିନ୍ତୁ ଠାକୁରେ ମୋ ଦେଇ ଯୋଉଠି ଥାଉ ଆପଣଙ୍କ ପାଖରେ ଥାଉ ଠାକୁରେ, ତାର ଆତ୍ମାର କିଭଳି ସଦ୍ଗତି ହେବ। ଆଉ ତାଙ୍କ ଯେଉଁ ଆମେ ଯଦି ସବୁବେଳେ ତାଙ୍କ ପ୍ରତି କାନ୍ଦିବା କହିବା, ଠାକୁର ତ ମନା କରିଛନ୍ତି। କାହିଁକି ନା ପୁନରପି ଜନମ ଯେଉଁ କହିଲି, ଆମେ ତ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଆମେ ଏଇ ବ୍ୟାଧିରୁ କେମିତି ମୁକୁଳିବା ପାଇଁ ତ ଆମେ ଠାକୁରଙ୍କ ପାଖେ ଆସିଛେ। ଭାଗବତରେ କହିଛି, ଏ ଯେଉଁ ବର୍ତ୍ତମାନ ଆମେ ଏଇଠି ଗୋଟେ ସାଧୁ ସଂଘ ଭଳିଆ ବସିଛେ, ଶ୍ରଦ୍ଧାଞ୍ଜଳି ସଭା ନୁହଁ ତ ସାଧୁ ସଂଘ ଭଳିଆ। କାହିଁକି ନା ଆମର ସମସ୍ତଙ୍କର ଲକ୍ଷ୍ୟ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ନିମିତ୍ତ। ଭାଗବତରେ ଦେଇଛି, ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ ଲଭି ନ ପାରେ ମୋର ତନୁ ଗୋବିନ୍ଦ, ସର୍ବକୁ ସଙ୍ଗ ଦୋଷ ହରେ ଗୋବିନ୍ଦ, ନିତ୍ୟ ଯେ ସାଧୁ ସଙ୍ଗ କରେ ଗୋବିନ୍ଦ। ସର୍ବକୁସଙ୍ଗ ଦୋଷ ହରେ ନିତ୍ୟ ଯେ ସାଧୁ ସଙ୍ଗ କରେ। ସାଧୁ ସଙ୍ଗର ତିନିଟା ତାକୁ ଆମ ଠାକୁର ତାଙ୍କୁ ତିନିଟା ଧାରାରେ ପ୍ରଚଳନ କରିଛନ୍ତି। ସଦ୍ଗ୍ରନ୍ଥ ପାଠ, ଯେଉଁଟା ଭଗବତ ଗ୍ରନ୍ଥ ଅଧ୍ୟୟନ କରିବା ସାଧୁ ସଙ୍ଗରେ ଗଣା। ଆମେ ଯେଉଁ ଆଜି ଏଠି 5 ଜଣ ବସି ଭଗବାନଙ୍କ ପାଖରେ ନିବେଦନ କରୁଛେ ତାଙ୍କ ଆତ୍ମାର ସଦ୍ଗତି ନାମ, ତ ଇଏ ବି ଗୋଟିଏ ସାଧୁ ସଙ୍ଗରେ ଗଣା, ଗୋଟା ବଡ଼ ସାଧୁ ସଙ୍ଘ ଇଏ। ଆଉ ଗୋଟା ହେଲା ଗୁରୁ ଭଗବାନଙ୍କ ସମ୍ମୁଖରେ ଭଗବତ ତତ୍ତ୍ୱ ଅଧ୍ୟୟନ ବା ଆଲୋଚନା ବା ମାନେ ଗୁରୁ ଭଗବାନଙ୍କ ତତ୍ତ୍ୱ ଆଲୋଚନା, ଏଇଟା ସାଧୁ ସଙ୍ଗରେ ଗଣା। କିନ୍ତୁ ଆମେ ଯେଉଁ ଆଜି ଭଗବାନଙ୍କ ପାଖରେ ସମସ୍ତେ ଏକ ମାନ ଏକ ପ୍ରାଣ ଦେଇକରି ନିବେଦନ କରୁଛେ ଠାକୁରେ କେମିତି ତାଙ୍କ ଆତ୍ମାର ସଦ୍ଗତି ହେଉ, ଆପଣ ତାଙ୍କୁ ନେଇକରି ଠିକ୍ ଯଥା ମାର୍ଗରେ ଆପଣ ଇଏ କରନ୍ତୁ, ଏତିକି କହି ମୁଁ।
ଜୟ ଗୁରୁ।
ଜୟ ଗୁରୁ। ସତ୍ୟଂ ଶିବଂ ସୁନ୍ଦରଂ ପ୍ରସନ୍ନଂ ଜ୍ଞାନ ବିଗ୍ରହಂ କରୁଣାନୀଳଂ ଶାନ୍ତଂ ସଦଗୁରୁଂ ପ୍ରଣମାମି। ସେଇ ସତ୍ୟ ଶିବ ସୁନ୍ଦର ସ୍ୱରୂପ ତନ୍ତ୍ର ମନ୍ତ୍ର ଜ୍ଞାନ ଯୋଗ ପ୍ରେମ ଚତୁର୍ବିଧ ସାଧନ ସିଦ୍ଧ ନିର୍ବିକଳ୍ପ ଭୂମିରୂପୀ ତୀର୍ଥ ଅଲୌକିକ ପୁରୁଷ, ପ୍ରେରିତ ପୁରୁଷ, ବିସ୍ମୟ ପୁରୁଷ, ଏ ଜଗତର ଜଣେ ଅନ୍ୟତମ ବିଶ୍ୱ ବନ୍ଦନୀୟ ଗୁରୁଦେବ, ଆମର ସମସ୍ତଙ୍କର ଆରାଧ୍ୟ ଗୁରୁଦେବଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ଆଜି ଶୁଭ ସନ୍ଧ୍ୟାରେ। ଏବଂ ସମସ୍ତ ଆଜିର ପୂଜାର ବା ଏ କାର୍ଯ୍ୟକ୍ରମର ସଭାପତି ମଦନ ସାର୍ ଏବଂ ସମସ୍ତ ଅତିଥି ବୃନ୍ଦ, ସମସ୍ତଙ୍କୁ ଜୟଗୁରୁ ପ୍ରଣାମ। ହେ ମା ଖୁଲଣା ଦେବୀ, ମୋରି ଆଖି ଆଗରେ ତୁମର ପଞ୍ଚଦେହର ପଞ୍ଚଭୂତର ବିଲୀନ, ପଞ୍ଚଭୂତର ଶରୀର ପଞ୍ଚଭୂତରେ ବିଲୀନ ହେଇଗଲା ଏବଂ ମୁଠାଏ ପାଉଁଶରେ ତୁମେ ପରିଣତ ହେଇଗଲ। କେବେ ବି ମୁଁ ଚିନ୍ତା କରିନଥିଲି, ପରିବାର ଚିନ୍ତା କରିନଥିଲା, କେହି ବି ଚିନ୍ତା କରିନଥିଲେ ଏତେ ଶୀଘ୍ର ତୁମେ ଆମକୁ ଛାଡ଼ି ଚାଲିଯିବ। ଦେବୀ କହିଲି ଏଇଥିପାଇଁ ଯେ ଜୀବନରେ ତ ମୁଁ କିଛି ସମ୍ବୋଧନ କରିନି, ଦେବୀ କେବେ କହିନି, ଗୁରୁ ମା ବି କହିନି, କେବଳ ଜାଣିଥିଲି ମୋ ଭଉଣୀ ସାଙ୍ଗରେ ପଢ଼ୁଥିଲ ପାଠ ଏବଂ ଦୁର୍ଯ୍ୟୋଧନ ଭାଇଙ୍କର ଧର୍ମପତ୍ନୀ ଦୃଷ୍ଟିରୁ ମନେ ମନେ ଗୁରୁମା ବୋଲି ଭାବେ ଏବଂ ମନେ ମନେ ଭାବେ। ହାଇଟେକ୍ ହସ୍ପିଟାଲରେ ପଚାରିଲେ, ଏ ରୋଗୀ ତୁମର କ'ଣ, ଏ ରୋଗୀର ହିଷ୍ଟ୍ରି କୁହ। ମୁଁ କହିଲି ସେ ମୋର ଭଉଣୀ, ସାନ ଭଉଣୀ। ଆଜି ତୁମେ ବଞ୍ଚିଥିଲା ବେଳେ ତୁମ ଆଗରେ ତୁମର ଗୁଣ କିଛି କେବେ ପ୍ରଶଂସା କରିନି। ଆଜି ସୂକ୍ଷ୍ମ ଶରୀରରେ ତୁମେ ଶୁଣୁଥାଅ ଆମ କଥା, ନିଶ୍ଚିତ ଭାବରେ ଏଇଠି ଅଛ। ମୁଁ ତୁମର କିଛି ଗୁଣ ବର୍ଣ୍ଣନା କରୁଛି, ତୁମେ ଆଉ ପ୍ରତିବାଦ କରିବାକୁ ବାଟ ହିଁ ନାହିଁ। ଆଜି ତୁମର କିଛି ଗୁଣ ବର୍ଣ୍ଣନା କରିବି। ତୁମେ ସତରେ ପ୍ରକୃତରେ ଭାଗ୍ୟବତୀ ଥିଲ, ବୁଦ୍ଧିମତୀ ଥିଲ, ଭକ୍ତିମତୀ ଥିଲ, ରୂପବତୀ ଥିଲ, ଗୁଣମତୀ, ଚରିତ୍ରବତୀ, ଏଭ୍ରିଥିଙ୍ଗ ସବୁ କିଛି ତୁମ ପାଖରେ ଥିଲା। ଇଏ ମୋତେ ଈର୍ଷା ବି ଆସେ, ଈର୍ଷା ମୋତେ ଆସେ ନା, ଜଣେ କେହି ଈର୍ଷା କରିପାରେ ଯେ ଭଗବାନ ଏଇ ପରିବାରରେ କ'ଣ ସବୁ ଆଶୀର୍ବାଦ ଢାଳି ଦେଇଥିଲେ। ଗୁରୁ ଆଶ୍ରିତ ପରିବାରରେ, ସଦ୍ଗୁରୁ ଆଶ୍ରିତ ପରିବାରରେ ତୁମେ ଜନ୍ମ ହେଇଥିଲ ଏବଂ ପିଲାଦିନରୁ ଏବଂ ରାଜନନ୍ଦିନୀ ଭାବରେ ଜନ୍ମ ହେଇଥିଲ। ତୁମ ବାପା ଗୁରୁଚରଣ ପରିଡ଼ା ରେଲୱେରେ ଚାକିରି କରିଥିଲେ, ତୁମେ କଲିକତାରେ ରହୁଥିଲ। ଇଏ ହେଲା ବାପଘର। ଏବଂ ଜଣେ ସମ୍ଭ୍ରାନ୍ତ ବଂଶକୁ ତୁମେ ବୋହୂ ହେଇକିରି ଆସିଲ ଏବଂ ଲକ୍ଷ୍ମୀ ଠାକୁରାଣୀ ହେଇକି ଆସିଲ, ସମସ୍ତଙ୍କର ସେବା କଲ। ଇଏ ହେଉଛି ତୁମର ପରିଚୟ। ଆଉ ତୁମେ ଅତିଥି ପରାୟଣତା ତୁମର ଦେଖିଛି, ତୁମର ପରୋପକାରିତା, ସ୍ନେହ, ପ୍ରେମ, ମମତାର ତୁମେ ଥିଲ ମୂର୍ତ୍ତିମନ୍ତ ପ୍ରତୀକ, ସେବା, ତ୍ୟାଗ। ମୁଁ ତ ଚିନ୍ତା କରେ ଠାକୁର ନିଗମାନନ୍ଦଙ୍କର ଯେଉଁ ସର୍ବତ୍ୟାଗୀ ଭକ୍ତ ବା ଶିଷ୍ୟ ସ୍ୱରୂପାନନ୍ଦଙ୍କର ଯେଉଁ କନ୍ୟା ଥିଲେ ସର୍ବତ୍ୟାଗୀ ସେବା ଧର୍ମର ପ୍ରତୀକ, ସେ ହେଉଛନ୍ତି ସୁରବାଳା ମା। ସେଇ ସୁରବାଳା ମାଙ୍କ ପରି ମୋ ଦୃଷ୍ଟିରେ ତୁମେ ଦେଖାଯାଅ। କଟକ ମେଡ଼ିକାଲରେ 3 ତାରିଖ ଦିନ ତୁମକୁ ଭେଟିଥିଲି, ମୋତେ ଦେଖିକି ତୁମେ ଧଡ଼ପଡ଼ ହେଇକିରି ବେଡ଼ରୁ ଉଠିକିରି ବସିଲ ଏବଂ ଆସିଲା ବେଳେ ତୁମ ମୁଣ୍ଡରେ ହାତ ମାରି ରଖିଲି, କହିଲି ମୁଁ ଯାଉଛି, ତୁମେ ଠାକୁରଙ୍କୁ ଡାକିବା ଦରକାର ନାହିଁ, ମୁଁ ତୁମ ପାଇଁ ଜୀବନ ସାରା ଠାକୁରଙ୍କୁ ଡାକିବି, ନିଶ୍ଚିତ ଭାବରେ ତୁମେ ଏଇଠି ଭଲ ହେଇକିରି ଯିବ। ଏବଂ ତାଙ୍କ ଓଢ଼ଣୀକି ଟିକେ ଆଗକୁ ଟାଣିଦେଲି ଏବଂ ବେକମୂଳ କହିଲି ଟିକେ ଆଉ ଜାକି ଦିଅ, ଠିକ୍ ସୁରବାଳା ମାଙ୍କ ଭଳି ତୁମେ ଦେଖାଯିବ। ସେ ଯେଉଁ ବ୍ଲୁ ଶାଢ଼ୀର ଫଟୋଟି ମୁଁ ଜୀବନ ସାରା ରଖିବି, ସେ ଜୀବନ ସାରା ମୋର ସ୍ମୃତି ହେଇକି ରହିବେ ନିଶ୍ଚିତ ଭାବରେ। ଏବଂ କ'ଣ ତାଙ୍କର କହିବେ ବର୍ଣ୍ଣନା, ଏ ପରିବାର ହେଉଛି ଏକ ସ୍ୱତନ୍ତ୍ର ପରିବାର, ଆମିଷ ଘରକୁ ପ୍ରବେଶ କରେ ନା, ଆଉ ଅତିଥି ପରାୟଣରେ ବା ଅତିଥି ସେବାରେ ଏ ପରିବାର କେବେ ତ୍ରୁଟି ରଖେ ନା। ଏବଂ ଈଶ୍ୱରଙ୍କର ଏଭଳି ଏକ ସଂଯୋଗ, ପ୍ରାରବ୍ଧ ଅନୁସାରେ ସଂଯୋଗ, ଏ ପରିବାରରେ ଠାକୁର ନିଗମାନନ୍ଦଙ୍କର ସମସ୍ତ ଭକ୍ତ, ତାଙ୍କର ପିତ୍ରାଳୟ ବା ବାପଘର ସେ ମଧ୍ୟ ସବୁ ଠାକୁର ଆଶ୍ରିତ। ଏବଂ ଏମିତି ସୌଭାଗ୍ୟ ଆସିଲା, ତାଙ୍କ ଝିଅ ଜ୍ୱାଇଁ ଲକ୍ଷ୍ମୀପ୍ରିୟା ଓମ୍ ପ୍ରକାଶକୁ ବିବାହ କରି ହାଇଦ୍ରାବାଦରେ ଆଜି ରହୁଛନ୍ତି। ତାଙ୍କର ନେଟିଭ୍ ପ୍ଲେସ୍ ହେଉଛି ପଟ୍ଟାମୁଣ୍ଡେଇ। ସେ ମଧ୍ୟ ଠାକୁର ପରିବାର, ଖାଲି ଠାକୁର ପରିବାର ନୁହେଁ, ମୋ ଦୃଷ୍ଟିରେ ବହୁତ ବହୁତ ଆଦର୍ଶ ପରିବାର। ଇଏ ହେଉଛି ଏକ ସଂଯୋଗ। କିନ୍ତୁ ଠାକୁର ଯେଉଁ କହିଛନ୍ତି ଯେ ପ୍ରତ୍ୟେକ ଗୃହସ୍ଥ ସତର୍କ ହେବ, କେତେବେଳେ ରୋଗ, ସୁଖ, ଦୁଃଖ, ଯନ୍ତ୍ରଣା, ଅଦିନ ଝଡ଼ ମାଡ଼ି ଆସିବ, ଏଇଟା ହିଁ ଘଟିଗଲା। ଯେ ଠାକୁର କହିଲେ ସୁଖସ୍ୟ ନିରତଂ ଦୁଃଖଂ, ଦୁଃଖଂସ ନିରତଂ ସୁଖଂ। ଏଇଠୁ ଯେଉଁ ଠାକୁରଙ୍କ ନିୟମ ଠାକୁର ଏଇଠି ପ୍ରବର୍ତ୍ତନ କରିଦେଲେ, ବା ଭଗବାନଙ୍କର ଯେଉଁ ନୀତି ନିୟମ ଅଛି, ନିୟତି ତାର ମ୍ୟାନ୍ ପର୍ପୋଜେସ୍ ଗଡ୍ ଡିସ୍ପୋଜେସ୍। ତେଣୁ ସବୁବେଳେ ସୁଖ ରହେ ନା, ସବୁବେଳେ ସମାନ ନା। 25 ବର୍ଷ ତଳେ ଗୋଟେ ଦୁଃଖ ଆସିଥିଲା ତୁମ ପରିବାରରେ, ସେଇଟା ତୁମେ ଗୁମୁରି ଗୁମୁରି କାନ୍ଦୁଥିଲ, 25 ବର୍ଷ ହେଲା। ଆଜି ଏମିତି ଦୁଃଖ ଯନ୍ତ୍ରଣା ଆସିଲା, କେଉଁ ଲଗ୍ନରେ ବା କେଉଁ ଯୋଗରେ ତୁମେ ଗୋଡ଼ କାଢ଼ିକିରି ଗଲ। ଡିସେମ୍ବର 20 ତାରିଖରେ ହାଇଟେକ୍ ହସ୍ପିଟାଲ ଗଲ, ତାପରେ ଏମ୍ସ ହସ୍ପିଟାଲ ଗଲ, ତାପରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ତୁମକୁ ନେଇ ହେମାଟୋଲୋଜି ବିଭାଗରେ ରଖିଲେ। ଆଉ ଡାକ୍ତରମାନେ କହିଲେ ଆମେ ତାଙ୍କୁ କେମୋଥେରାପି ଟ୍ରିଟମେଣ୍ଟ କରିବୁ। ତାଙ୍କ ଜ୍ୱାଇଁ ଓମ୍ ପ୍ରକାଶକୁ ମୁଁ ଫୋନ୍ କରି କହିଲି, ତାଙ୍କୁ ଦୟାକରି କହିବେ ଯେ କେମୋଥେରାପି ଟ୍ରିଟମେଣ୍ଟ କରନ୍ତୁ ନାହିଁ। କିନ୍ତୁ ଡାକ୍ତର ତାଙ୍କର ଏକ୍ସପେରିମେଣ୍ଟ ବା ରିସର୍ଚ୍ଚ ଆମରି ରୋଗୀ କତିରେ ପରୀକ୍ଷା କରିଦେଲେ ଏବଂ ଯମଦୂତ ହେଇକରି ଆସି ତାଙ୍କୁ ନେଇ ଚାଲିଗଲେ। କେମୋ ନେଲେ ତ ସାଙ୍ଗେ ସାଙ୍ଗେ ତାଙ୍କ ହେଲ୍ଥ ଡିଟୋରିଏଟ୍ କଲା, ଶେଷକୁ ଆଇସିୟୁ, ଭେଣ୍ଟିଲେଟର, ତାପରେ ଶାମ୍ବ ଦଶମୀ, ପବିତ୍ର ଶାମ୍ବ ଦଶମୀ ରାତି 12ଟା 45 ମିନିଟରେ ତାଙ୍କର ଦେହାନ୍ତ ହେଲା ଏବଂ ଆଇସିୟୁ ଭିତରେ। ଏବଂ ଏ କଥା କହିବାର କାରଣ ଯେ ଭଗବାନଙ୍କର ଯେଉଁ ନିଷ୍ପତ୍ତି, ତାପରେ ପ୍ରଶ୍ନବାଚୀ ଉଠାଇବାର ପ୍ରଶ୍ନ ଉଠୁନି। ଡାକ୍ତରଙ୍କୁ ସିନା ଦୋଷ ଦେଲି, ଡାକ୍ତର ନ ଆସିଥିଲେ ହୁଏତ ଆମେ ଘରକୁ ନେଇ ଆସିଥିଲେ ହୁଏତ ସେ 4 ମାସ ବଞ୍ଚିଥାନ୍ତେ କି 4 ବର୍ଷ ବଞ୍ଚିଥାନ୍ତେ କି 10 ବର୍ଷ ବଞ୍ଚିଥାନ୍ତେ କିମ୍ବା ଆଉ ଦୁଃଖ ଯନ୍ତ୍ରଣା ଭୋଗିଥାନ୍ତେ, ଏ ପରିବାର ମଧ୍ୟ ଆହୁରି ହନ୍ତସନ୍ତ ହେଇଥାନ୍ତେ। ଯଥା ସମୟରେ ଠାକୁର ନେଇଲେ, କାରଣ ଭଗବାନଙ୍କର ଇଚ୍ଛା ବ୍ୟତୀତ ଗଛରୁ ପତ୍ରଟିଏ ମଧ୍ୟ ଝଡ଼େ ନାହିଁ ଏବଂ ଆଖିର ପଲକଟିଏ ପଡ଼େ ନାହିଁ। ତେଣୁ ଠାକୁର ଯାହା କରିଛନ୍ତି ତାଙ୍କୁ କିଛି ଦୁଃଖ ଯନ୍ତ୍ରଣା ନାହିଁ। ଏ ଯେଉଁ ଭାଇ କହୁଥିଲେ ସାମଲ ଭାଇ, ଯେ ପ୍ରକୃତରେ ତାଙ୍କୁ ଦୁଃଖ ଯନ୍ତ୍ରଣା ଦେଇକରି ତାଙ୍କ ସମସ୍ତ ପ୍ରାରବ୍ଧ ଖଣ୍ଡନ କରି ସେ ନେଇଗଲେ। ଆଉ ଗୋଟେ କଥା କହିବି ଯେ ସିଲୁ କାଲି କହିଲା ବ୍ରାହ୍ମଣଙ୍କ ଚାପରେ, ବୋଉ ତୁ ଏଇ ଲକ୍ଷ୍ମଣ ରେଖା ଟାଣିକି ତୁ ଆଉ ଆଡ଼କୁ ଆସିବୁନୁ। ଏ କଥାଟି ଯେତେବେଳେ ମୁଁ ଶୁଣିଲି, ନନାଙ୍କୁ ପଚାରିଲି ଯେ ନନା, ଏ କର୍ମକାଣ୍ଡରେ କ'ଣ ଏଇ କଥା ଲେଖା ହେଇଛି, ଯେଉଁ ଜନ୍ମଦାତ୍ରୀ 10 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲା ସେଇ ପୁଅ ତାକୁ କହିବ ଏ ଗାର ଟାଣିଦେଲି, ତୁ ଆଗକୁ ଯିବୁ ନାହିଁ, ଏଇଠି ତୁ ଚାଲିଯା। ମୋ କଥା କେଡ଼େ ଦୁଃଖଦାୟକ କଥା, ଏ କଥା ଶୁଣିକିରି କାନ୍ଦି ପକେଇଲି। ମୁଁ ତ ବାଧ୍ୟ ହେଇକିରି ସିଲୁ କହିଲା ଯେ ମା, ଏ ବୋଉ ତୁ ଆଉ ଖୁଲଣା ରାଉତ ତୁ ଆଗକୁ ଆସିବୁନୁ। ନାଇଁ ରେ ସିଲୁ, ସେ ସବୁବେଳେ ତୁମରି ପାଖରେ ସବୁବେଳେ କାନି ଉପରେ ରହିକିରି ସୂକ୍ଷ୍ମ ଦେହରେ ରହିକିରି ଏ ପରିବାରକୁ ସବୁବେଳେ ସେ ଘଣ୍ଟ ଘୋଡ଼େଇ ରଖିବେ ନିଶ୍ଚିତ ଭାବରେ। ସେ ବିଗ୍ରହ ଭିତରେ ଅଛନ୍ତି, ସେ ଠାକୁରଙ୍କ ପଦ ତଳେ ରହିଛନ୍ତି, ସର୍ବତ୍ର ସେ ଅଛନ୍ତି। ଏବଂ ଶେଷରେ କହିବି, ଏ ଗାଁର ସମସ୍ତେ ସେ ଯେଉଁ ସ୍ନେହ ମମତାର ଯେଉଁ ଅଲିଭା ଗାର ସମସ୍ତଙ୍କ ହୃଦୟରେ ଟାଣି ଦେଇ ଯାଇଛନ୍ତି, ବା ଯେଉଁ ମା ଭଉଣୀ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କ ମନରେ ଯେଉଁ ଅଲିଭା ଗାର, ସ୍ନେହ ମମତାର ଯେଉଁ ଅଲିଭା ଗାର ଟାଣି ଯାଇଛନ୍ତି, ତାହା କେବେ ଲିଭିବ ନାହିଁ, ଚିରସ୍ମରଣୀୟ ରହିବ ଏ ଅଞ୍ଚଳବାସୀଙ୍କ ପାଇଁ। ଏବଂ ନିଶ୍ଚିତ ଭାବରେ ସେ ସବୁବେଳେ ଏଇଠି ଅଛନ୍ତି, ସବୁବେଳେ ତାଙ୍କର ଆଶୀର୍ବାଦ ଝରି ପଡ଼ୁଥିବ ଏଇ ପରିବାର ପ୍ରତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କେବେ ବି ଭାବିବନି। ଆଉ ଗୋଟିଏ କଥା କହିବି, ଆଜି ଏତେ ଚଳଚଞ୍ଚଳ ଚାଲିଗଲା 11 ଦିନ 12 ଦିନ, କାଲି ଯେତେବେଳକୁ କୁଆ କୋଇଲି ଏଠି ନଥିବେ, ରହିଯିବେ ଦୁର୍ଯ୍ୟୋଧନ ଭାଇ ଆଉ ସିଲୁ, ସେମାନେ ଦୋକାନ ଭିତରେ କିଛି ସମୟ କଟେଇ ଦେବେ, କିନ୍ତୁ ଘରେ ରହିଯିବେ ତାଙ୍କର ସେଇ ଅଲିଅଳି ବୋହୂ ମମତା ଆଉ ଅଲିଅଳି ଝିଅ ଶୁଭପ୍ରିୟା, ଲକ୍ଷ୍ମୀପ୍ରିୟା। କାଲି ରାତି ସକାଳୁ ସକାଳୁ ସେ ତାର ଓମ୍ ପ୍ରକାଶଙ୍କ ସହିତ ହାଇଦ୍ରାବାଦ ଚାଲିଯିବ, ଘରେ ରହିଯିବେ ଶୁଭପ୍ରିୟା ଆଉ ମମତା ଆଉ ଛୋଟ ଝିଅ ଜ୍ୟୋତିର୍ଷି ଗାସା। ତାଙ୍କୁ ଏତିକି ପରାମର୍ଶ, ଠାକୁରଙ୍କର ଯେଉଁ ମାଙ୍କର ଗୋଟେ ସୁନ୍ଦର ବିଗ୍ରହ ଗୋଟେ ଜାଗାରେ ଥାପିବେ, ସକାଳ ସନ୍ଧ୍ୟାରେ ଫୁଲଟିଏ ଦେବେ, ଧୂପଟିଏ ଦେବେ। ମା ଏଇଠି ଅଛନ୍ତି, ଏ ଘରେ ଅଛନ୍ତି, ବାହାରେ ଅଛନ୍ତି, ସବୁବେଳେ ଅଛନ୍ତି। ସେ ପ୍ରେତ ନୁହଁ, ସେ ସ୍ୱର୍ଗବାସ। ମୁଁ ସେଇଥିପାଇଁ ତାଙ୍କୁ ଦେବୀ ସମ୍ବୋଧନ କରୁଛି, ଏ ମା ଅଛନ୍ତି। ମୋ ସ୍ତ୍ରୀ ଯେତେବେଳେ ଚାଲିଗଲେ, ଜଣେ ଶିକ୍ଷକ ମ୍ୟାଡ଼ାମ ଜାଣିଛନ୍ତି, ପାଢ଼ୀ ସାର୍ କହିଲେ ମାର ଆଖି ହେଉଛି ଲୁହାର ଆଖି, ସବୁବେଳେ ସେ ତାର ପୁତ୍ର କନ୍ୟାମାନଙ୍କୁ ରକ୍ଷା କରିବ, ଆଉ ତମ ପୁଅ ନିଶ୍ଚିତ ଭାବରେ ଭଲ ଚାକିରି କରିବ। ଏ କଥା ମଧ୍ୟ ମୁଁ ଅଙ୍ଗେ ଲିଭେଇଲି। ତେଣୁ ଖୁଲଣା ମା ଯେଉଁ ଚାଲି ଯାଇଛନ୍ତି, ସେ ଚାଲି ଯାଇନାହାନ୍ତି, ଏଇଠି ସୂକ୍ଷ୍ମରେ ଅଛନ୍ତି, ଆମରି କଥା ଶୁଣୁଛନ୍ତି। ହେ ମା ଖୁଲଣା ଦେବୀ, ଆମକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ତୁମ ପାଇଁ ସବୁଦିନ ଆମ ଆଖିରୁ ଟିକେ ଲୁହ ଝରିଥାଉ। ମୁଁ ତ ଏ ଅଞ୍ଚଳର ସମସ୍ତଙ୍କୁ 25 ବର୍ଷ ତଳେ ଯେଉଁମାନେ ବାରିପଦାରେ ଯାଇଥିଲେ ତାଙ୍କୁ ମଧ୍ୟ ଆଜି ମନେ ପକାଏ। ଏଇଠି ସମସ୍ତଙ୍କୁ ବଳି ଭାଇ କତରୁ ଆରମ୍ଭ କରି ହଳଧର ଭାଇ କତରୁ, କେଶବ ଭାଇ କତରୁ ମୁଁ ସମସ୍ତଙ୍କୁ ସ୍ମରଣ କରେ ପ୍ରତିଦିନ। ଏବଂ ଏ ମା ମଧ୍ୟ ଚିର ମୋର ପର୍ଯ୍ୟନ୍ତ ଦେହାନ୍ତ ପର୍ଯ୍ୟନ୍ତ ମୁଁ ନିଶ୍ଚିନ୍ତ ଏଇ ମାଙ୍କୁ ପୂଜା କରିବି। ସେ ମୋର ଭକ୍ତି ମାତା, ମୋର ଭଉଣୀ, ସବୁକିଛି। ଏବଂ ତାଙ୍କର ଆତ୍ମାର ଆରତି ବେଳା ରଥ କହୁଥିଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ କେବେ ବି ମୁଁ ପ୍ରାର୍ଥନା କରିବି ନାହିଁ। କାହିଁକି ଠାକୁର ନିଜେ କହିଛନ୍ତି, ତୁମେ ବିଶ୍ୱାସ କର ବା ନ କର, ମୁଁ ତୁମକୁ ମରଣ କାଳେ ତୁମ ନିକଟରେ ଯାଇ ପହଞ୍ଚିବି ଏବଂ ତୁମ ହାତ ଧରି ମୁକ୍ତିଧାମକୁ ନେଇଯିବି। ତେଣୁ ଠାକୁର ତାଙ୍କୁ ଖୁଲଣା ମାକୁ ମୁକ୍ତିଧାମକୁ ନେଇଯାଇଛନ୍ତି, ସେଥିରେ ତାଙ୍କର ଆତ୍ମାର ସଦ୍ଗତି ହେବାର ପ୍ରଶ୍ନ ଉଠୁନାହିଁ। ତାଙ୍କର ଯାହା ଗତି ତାକୁ ଠାକୁର ହିଁ କରିବେ, ବା ଠାକୁର ତାଙ୍କୁ ବୈକୁଣ୍ଠପୁରକୁ ବା ନିତ୍ୟଧାମକୁ ନେଇଯାଇଛନ୍ତି। ଆଉ ବେଶୀ କହୁନି, ଠାକୁରଙ୍କୁ ଏତିକି ପ୍ରାର୍ଥନା, ମୋ ଆଖି ବରଂ ଖରାପ ହେଇଥାଉ। ମୋତେ ଅନେକ ଲୋକ କହୁଥିଲେ କାନ୍ଦିବନି ତୁମେ, ମୁଁ ଅନେକ କାନ୍ଦି ସାରିଲିଣି। ମୋ ବୋଉ ବାପା ମଲା ପରେ ମୁଁ ଏତେ କାନ୍ଦି ନଥିଲି। ତାଙ୍କର ଲୋକପ୍ରିୟତା ଏତେ, ତାଙ୍କ ସ୍ୱାମୀ କହୁଥିଲେ ଯେଉଁଦିନ ତାଙ୍କ ମର ଶରୀର ଆସି ପହଞ୍ଚିଲା ସେତେବେଳେ ଲୋକାରଣ୍ୟ ଅଞ୍ଚଳ ହେଇଗଲା, ସମସ୍ତ ଆଖିରେ ଲୁହ। ମୁଁ ଦେଖିଛି ଅନେକ ଲୋକ ମର ଶରୀର କତିରେ ଲୋକଙ୍କୁ ଦେଖିଛି କାହା ଆଖିରୁ ଲୁହ ଝରେ ନା, କିନ୍ତୁ ଖୁଲଣା ମା ଏମିତି ସ୍ନେହ, ସମସ୍ତ ଆଖିରୁ ଲୁହ ବହିଲା। ଏବଂ ସବୁଦିନ ସେ ଆମର ସ୍ମରଣ ହେଇ ରହିବେ। ଏ ଘରକୁ, ପରିବାରକୁ ଶାନ୍ତି ପ୍ରଦାନ କରିବେ। ଏବଂ ଏ ଘରର ବୋହୂ ଏବଂ ଝିଅକୁ ନିବେଦନ କରୁଛି, ସେ ମାଆଙ୍କୁ ଯେଉଁ ଛୋଟ ଝିଅଟି ଅଛି, ସମସ୍ତଙ୍କର ମାଇଣ୍ଡ ସେଇଠି ସେଣ୍ଟ୍ରାଲାଇଜ୍ କରନ୍ତୁ। ସେ ଯେଉଁ ଜ୍ୟୋତିର୍ଜିଜ୍ଞାସା ବା ରାନୀ ଯେଉଁ ଛୋଟ ଝିଅଟି ସିଲୁର, ତାରି କତିରେ ମନକୁ ଯଦି ଆମେ ସମସ୍ତେ ରଖିବା, ପରିବାରର କିଛି ମାତ୍ରାରେ ଏ ମାଆଙ୍କର ଯେଉଁ ଦେହାନ୍ତକୁ ବା ଯେଉଁ ଚାଲିଗଲେ ଆମଠାରୁ, ସେ ଦୁଃଖଟାକୁ ଦୂରୀଭୂତ କରିପାରିବା। ଶୁଭପ୍ରିୟା, ମମତା, ସେଲୁ, ଦୁର୍ଯ୍ୟୋଧନ ଭାଇ, ସେ ଛୋଟ ଝିଅଟିକୁ ଭଲ ମଣିଷ କରନ୍ତୁ, ସଂସ୍କାରିତ ମଣିଷ କରନ୍ତୁ ବା ତାରି କଥାରେ ମନ ରଖିଲେ ମାଆଙ୍କର ଦୁଃଖକୁ ଭୁଲି ହେବ। ଆଉ ସବୁବେଳେ ଅନୁଭବ କରନ୍ତୁ ମା ଏଇ ଘରେ ଅଛନ୍ତି, ଆମ ଚାରିପଟରେ ଘୁରୁଛନ୍ତି, ଆମକୁ ମା କେବେ ଆମର କ୍ଷତି କରିବେ ନାହିଁ। ସେଇ ଚିର ସ୍ମରଣୀୟ, ଚିର ବନ୍ଦନୀୟ, ଚିର ନମସ୍କାର ମାଆଙ୍କୁ ଆଉ ଥରେ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସଭାର ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ସମ୍ମାନୀୟ ମାଆମାନେ, ପ୍ରକୃତ ଏ ସଭା ସମିତିରେ କହିବାର ଅଭ୍ୟାସ ମୋର ନାହିଁ। ମୁଁ ବି ସେଥିପାଇଁ ମନା କରିଥିଲି ଯେ ମୋ ନାଁଟା, କିନ୍ତୁ ଶେଷରେ ମୋତେ ବି କିଛି କହିବାକୁ ପଡ଼ିଲା। ଏ ହେଉଛି ସ୍ମୃତିଚାରଣ ସଭା। ଦୁଃଖ ଲାଗୁଛି ଗୋଟିଏ ଏ ସାଂସାରିକ ଜୀବନ ହିସାବରେ ଦୁଃଖ ଲାଗୁଛି, କାହିଁକି ନା ଯେଉଁ ମାଆଙ୍କର ସ୍ମୃତିଚାରଣ କରାଯାଉଛି, ହିସାବ କରାଯାଏ ଲୌକିକ ଦୁନିଆ ଭିତରେ ମୁଁ ବାପାକୁ ସିଏ ଝିଅ, ମୁଁ ଶିକ୍ଷକକୁ ସିଏ ମୋ ଛାତ୍ରୀ, ସିଏ ମୋର ସ୍ମୃତିଚାରଣ କରିବା କଥା, କିନ୍ତୁ ମୁଁ ଆସି ତାର ସ୍ମୃତିଚାରଣ କରିବା ପାଇଁ କେଉଁ ହିସାବରେ ନା ମା ହିସାବରେ। ସିଏ ଆଉ ମୋ ଛାତ୍ରୀ ନାହିଁ କି ମୁଁ ତାର ଗୁରୁଜନ ନୁହଁ, ସିଏ ବର୍ତ୍ତମାନ ମୋର ନମସ୍ୟ ହେଇଯାଇଛନ୍ତି। ତାଙ୍କର ସ୍ମୃତି ତ କ'ଣ କହିବି, ମୁଁ ଗୋଟେ କଥା କହିବି, ବୋଧେ ଏ ଯେତେ ଲୋକ ସବୁ ଅଛନ୍ତି ଏମିତିଆ ହସ ହସ ମୁହଁ ବୋଧେ କାହାର ମୁଁ ଦେଖିନି। ଯେତେବେଳେ ଆସିବେ ସେତେବେଳେ ସିଏ ନିଶ୍ଚୟ ହସ ହସ ବଦନରେ କଥା କହିବେ। ମୋତେ ମୁଁ ତ କେବେ ମାନେ ଖୁଲଣାକୁ କେବେ ମା ଭଳିଆ ନାଁ ଧରି କେବେ ଡାକିନି, କାହିଁକି ସେ ଆମ ଗୁରୁ ଭାଇଙ୍କ ଝିଅ। ସେଇଠୁ ମୁଁ ଆସିଲି ତାଙ୍କ ଘରକୁ, କିରେ ମା, ତୋ ଝିଅ କୁଆଡ଼େ ଯାଇଛି? ନା ସାର୍ ଏଇଠି କୋଉଠି ଯାଇଛି। ସିଏ ମୋତେ ଡାକିଲେ ସାର୍। ପହଞ୍ଚିଲେ, ଚାହା କରିବାକୁ ବୋହୂ କହିକିରି ଗୋଟେ ଏଡ଼େ ବଡ଼ ପ୍ଲେଟ୍ରେ ପ୍ଲେଟ୍ ଆଣି ଦେଇଥିବ ବିସ୍କୁଟ, ସାର୍ ଆପଣ ଖାଇବେ। ଇରେ ମୁଁ କାହିଁ ଖାଇବାକୁ, ଇରେ ମୁଁ କାହିଁ ନେବା, ମୁଁ କପେ ଚା ପିଇ ମାତ୍ର। ମୁଁ ଏଠି ସେ କଥା ଗୁଡ଼ା କହିବା କଥା ନୁହଁ, ମୁଁ ଖାଲି କହିବାକୁ ବାଧ୍ୟ ହେଉଛି ଯେହେତୁ ଏଇଠି ସେ କଥା ହେଇଛି। ପ୍ରକୃତ ସିଏ ହେଉଛି ଠାକୁର ନିଗମାନନ୍ଦଙ୍କ ସଂସାରୀ। ଠାକୁର ଯେଉଁ କଥା କହିଥିଲେ ଯେ ଆଦର୍ଶ ଗୃହସ୍ଥ ଧର୍ମ ପାଳନ, ଆଦର୍ଶ ଗୃହସ୍ଥ ଧର୍ମ ପାଳନ କ'ଣ
ଆଜି ଆଜି ରାତିରେ
ନା ପୁଅ ଭାବୁଥିବ ଏମିତିଆ ବୋଉ ଆଉ କାହାର ନାହିଁ, ଝିଅ ଭାବୁଥିବ ଏମିତିଆ ବୋଉ ଆଉ କାହାର ନାହିଁ, ସ୍ୱାମୀ ଭାବୁଥିବେ ଏମିତିଆ ସ୍ତ୍ରୀ ଆଉ କେହି ପାଇନାହାନ୍ତି, ମୋ ଭଳିଆ ଭାଗ୍ୟବାନ ଆଉ କେହି ନାହିଁ।
ସେ ମାମୁଁ ଘରକୁ ପଳେଇଲେ ଆଜି ରାତିରେ, ଆଉ କାଲି ଦିନ ହବନି। ଆଉ ଆଚ୍ଛା, କାଲି ଆଉ ୟାଙ୍କ ଘରକୁ ଆସିବୁନି, ଆଉ ସେଇଠୁ ପଳେଇବୁ।
ପଡ଼ୋଶୀମାନେ ମନେ କରୁଥିବେ ଏମିତିଆ ପଡ଼ୋଶୀ ସବୁଦିନ ଆମକୁ ମିଳୁ। ତାର ଏକ ମୂର୍ତ୍ତି ମଧ୍ୟ ବିଗ୍ରହ ହେଉଛି ଏଇ ମା।
ଝିଅ ଦିଟାଙ୍କର ପରୀକ୍ଷା କାଲିଠୁ ଆରମ୍ଭ।
ଯିଏ ଦେଖିଥିବ, ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିବ, ସେ ନିଶ୍ଚୟ ଅନୁଭବ କରିଥିବ ଯେ ପ୍ରକୃତରେ ସେ ଆଦର୍ଶ ମା କି ନାହିଁ, ଆଦର୍ଶ ଭଉଣୀ କି ନାହିଁ, ଆଦର୍ଶ ମାନେ ସ୍ତ୍ରୀ କି ନୁହେଁ, କି ଆଦର୍ଶ ପଡ଼ିଶା କି ନୁହେଁ।
ନା, କାଲି ଯିବୁ, ପହରଦିନ ପଳେଇବୁ, ପହରଦିନ ସୁବିଧା ହବ। ଆଟଲିଷ୍ଟ ଗୋଟେ ଦିନ ଇଏ ହବ। ଆମେ ଆକ୍ଚୁଆଲି ଆଜି ଭାବିଥିଲୁ ପଳେଇବୁ, ସେ କହିଲେ ଆଜି ସଭା ଅଛି ଆଉ ରୁହ, ସେଥିପାଇଁ ପଳେଇଲୁ। ସେ ଝିଅ 2 ଜଣ ସିଆଡ଼େ ଅଛନ୍ତି, ପରୀକ୍ଷା ଚାଲିଛି। ସିଆଡ଼େ ଆସିପାରିବେନି ନାଇଁ?
ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିବ ସେ ନିଶ୍ଚୟ ଅନୁଭବ କରିଥିବ।
ଟେନ୍ଥ କ୍ଲାସ୍ ତ ବଡ଼ ଝିଅର ଟେନ୍ଥ କ୍ଲାସ୍।
ଏବଂ ସିଏ ମହାଚାଲାକ, ଏତେ ଚତୁର ଯେ ଏକମାତ୍ର ପୁତ୍ରକୁ ରକ୍ଷା କରିବା ପାଇଁ
ହଁ। ତାଙ୍କର ଏଇ ଯୋଉ କ୍ଲାସ୍ ପରୀକ୍ଷାର ବି ମାର୍କ ଗୁଡ଼ା ଆଡ଼୍ କରିବେ, ତାଙ୍କର ଯୋଉ ଥାଏ ବୋର୍ଡ଼ ପରୀକ୍ଷାର ମାର୍କ।
ଘର ତାର କରିଛି କୋଉଠି ଥିଲା ନଈକୂଳେ, ଘର କରିଦେଇ ଠିକ୍ ବାପ ଘର ଆଗରେ ପାଞ୍ଚ ଭାଇ ରକ୍ଷା କରିବେ।
ନାଇନ୍ଥ ପରୀକ୍ଷା ବି ଆଡ଼୍ ହେଉଛି ନାଇନ୍ଥର।
ମୁଁ ଯେତେବେଳେ ଏଇ ବାଟରେ ଯାଏ, ତାଙ୍କ ଦୋକାନରେ ତାଙ୍କ ସାଙ୍ଗରେ ଦୁଇ ପଦ କଥା ହେଇକିରି ମଧ୍ୟ ଯାଏ। ଆଜି ଦୁଃଖର କଥା, ତାଙ୍କର ସହଧର୍ମିଣୀ ଖୁଲଣା ଦେବୀ ଆଉ ଏଇ ଇହ ଜଗତରେ ନାହାନ୍ତି, ସେ ସ୍ୱର୍ଗାରୋହଣ କରିସାରିଛନ୍ତି। ପୃଥ୍ୱୀରାଜ ବାବୁ ବହୁତ କଥା କହିସାରିଛନ୍ତି, କାରଣ ତାଙ୍କ ସାଙ୍ଗରେ ମିଶିବାର ଅଭିଳାଷ ପୃଥ୍ୱୀରାଜ ବାବୁଙ୍କର ବହୁତ ଥିଲା। ଯାହା ହଉ, ଦୁନିଆରେ ଜନ୍ମ ଯିଏ ହେଇଛି ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବ, ଇହଲୀଳା ସମ୍ବରଣ କରିବ। ସେମିତି ଖୁଲଣା ଦେବୀ ଇହ ଜଗତରୁ ବିଦାୟ ନେଇଛନ୍ତି। ଯେଉଁଦିନ ଘଟଣା ଘଟିଲା, ମୁଁ ତା ପରଦିନ ସକାଳୁ ଯେତେବେଳେ ଶୁଣିଲି, ମୁଁ ତତ୍କ୍ଷଣାତ୍ ମଧ୍ୟ ଆସିକିରି ଜାଗାରେ ପହଞ୍ଚିଥିଲି, ତାଙ୍କ ଘରେ ପହଞ୍ଚିଥିଲି। ତେଣୁ ପ୍ରକୃତରେ ଇଏ ଏକ ଦୁଃଖଦ ଘଟଣା ଯେ ଜଣେ ଏଭଳି ଚରିତ୍ରର ମହିୟସୀ ମହିଳା ଥିଲେ, ଯିଏ ତାଙ୍କ ଘରକୁ ଆସନ୍ତି ସେ ହସି ହସି ଦୁଇ ପଦ କଥା କୁହନ୍ତି। ଇଏ ସେ ମହିୟସୀ ମହିଳା, ସେ ଇହ ଜଗତରୁ ବିଦାୟ ନେଇଛନ୍ତି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାମାନେ, ତାଙ୍କ ସୁପୁତ୍ର ସିଲୁ, ସେ ମଧ୍ୟ ଆଉ ଗୋଟିଏ ମିଳାପି ପିଲା, ସିଏ ତାକୁ ଭଗବାନ ଆଉ ଦୁଃଖ ନ ଦିଅନ୍ତୁ। ବଳଦେବଜୀଙ୍କ ପାଖରେ ସେତିକି ହେଉଛି ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। ଇଏ ହେଉଛି ଆଜି ଦିନରେ ମୋର ଏତିକି ହେଉଛି ତାଙ୍କ ପାଖରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏବଂ ଏ କାର୍ଯ୍ୟକ୍ରମରେ ଏ ଅଞ୍ଚଳରୁ ଭାଗ ନେଇଥିବା ସମସ୍ତ ସୁଧୀବୃନ୍ଦ, କାରଣ ବହୁତ ସମୟ ଧରିକିରି ଶ୍ରଦ୍ଧାଞ୍ଜଳି ସଭା ଯାହା ଜଣାଗଲାଣି ହେଇସାରିଲାଣି, ମୁଁ ସେଥିରେ ଆଉ ଦୂରତା ରଖିବା।
ଗାଁରେ ତୁମର କିଏ ଅଛନ୍ତି?
ସଭାର ଅନ୍ତିମ ପର୍ଯ୍ୟାୟ ଧନ୍ୟବାଦ ଅର୍ପଣ, ଯାହାକୁ ପୃଥ୍ୱୀରାଜ ବାବୁ କହିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଉପସ୍ଥିତ ଥିବା ମାତୃପ୍ରେମୀ ପିତୃପ୍ରେମୀ ସମସ୍ତଙ୍କୁ ଧନ୍ୟବାଦ ଦେବା ଗୋଟିଏ ବିଧିର ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଲା, ଆମର ଜଣେ ଅଥରିଟି ଅଛନ୍ତି, OAS officer, Odisha education ବିଭାଗର, ମୋତେ କହିଥିଲେ ଫୋନରେ, ଦୋହଳି ମଡେଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଯେମିତି ଆମ ସୁରମା ମ୍ୟାଡ଼ାମ ଅଛନ୍ତି, ତେଣୁ ଟିକେ ଡର ଲାଗେ, ଯେହେତୁ ସେ ଆମର ଅଥରିଟି, ତାଙ୍କ କଲମରେ ଆମର ଦରମାଟା ମିଳେ। ଆଉ ସବୁଠାରୁ ଭଲ କଥା ହେଲା, ଏତେ କଥା ତାଙ୍କ ପରିବାର ବିଷୟରେ ପୃଥ୍ୱୀରାଜ ବାବୁ ଜାଣିଛନ୍ତି, କାରଣ ସେ କାନ୍ଦି ପକାଉଛନ୍ତି। କାହିଁକି ଆପଣ କହୁଛନ୍ତି ଆପଣଙ୍କର ଏତେ ମୃତ୍ୟୁ ହେବ? ମୃତ୍ୟୁ ଏତେ ସହଜ ନୁହେଁ, ଯାହା ବଳରାମ ସାର୍ କହୁଥିଲେ। ମୃତ୍ୟୁ କାହିଁକି ହେବ? ଯେ ଭଲ ଭଲ କାର୍ଯ୍ୟରେ ନିୟୋଜିତ ଥାଆନ୍ତି, ହଠାତ୍ ତାଙ୍କର ମୃତ୍ୟୁ ଆସିବ ନାହିଁ। ଆମେ ଏମିତି ବୁଢ଼ା ହେବା, ଏମିତି ଆମେ ଘୋଷରା ଘୋଷରି ହେବା। ସେଥିପାଇଁ ଓଡ଼ିଆ ଭାଗବତରେ କହିଛନ୍ତି, ସୁପୁତ୍ର କିଏ? ସିଲୁବାବୁ ସୁପୁତ୍ର। କିପରି? ଆମେ ଟିକେ ପ୍ରମାଣ ଦେଖେଇବା। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବୋଲାଏ। ଇଏ ହେଉଛି ଉତ୍ତମ ପୁତ୍ର। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲଇ। ଶ୍ରଦ୍ଧା ବିହୁନେ ଯେହୁଁ ପାଳେ ଅଧମ ପୁତ୍ର ସେ ବୋଲାଏ। ଯେହେତୁ ମାଙ୍କର କାର୍ଯ୍ୟକୁ କେତେ କୋଉଠୁ ଲୋକଙ୍କୁ ଡାକିଛନ୍ତି, ଗୁଣୀଜ୍ଞାନୀ ବ୍ୟକ୍ତିଙ୍କୁ ଡାକିଛନ୍ତି, ତେଣୁ ସେ ଉତ୍ତମ ପୁତ୍ର। ଯେଉଁ କଥାକୁ ଆମର ଭରତ ସାର୍ କହୁଥିଲେ, ଆପଣଙ୍କର ତିନି ଗାର ଯେଉଁ ଟାଣିଦେଲେ, ଆପଣ କହିବେ ଯେ ପଣ୍ଡିତିଆ କଥା ବର୍ତ୍ତମାନ ଲମ୍ବି ଲମ୍ବି ଯିବ। ସେଟା ତିନି ଗାରର ଅର୍ଥ ତାହା ନୁହେଁ। ଆପଣ କାହିଁ ଭାବୁଛନ୍ତି ଯେ ମା ଆସିବେ ନାହିଁ? ଏ କଥାଟା ମୁଁ କହୁନି, ଜାଣିଥିବେ ଗୋଟେ MBC ଟିଭିରେ ଡିସ୍କସ୍ ହେଉଥିଲା ଏ ଟିଭି ଉପରେ, ମୁଁ ସେଥିରେ ମଧ୍ୟ ଥିଲି। ସେ ତିନି ଗାର ଅର୍ଥ ତାହା ମଧ୍ୟ ନୁହେଁ। ଆପଣ ଭାବନ୍ତୁ, ଲକ୍ଷ୍ମଣ ତିନି ଗାର ଟାଣିଥିଲେ ମା ସୀତାଙ୍କୁ, ମା ତୁମେ ତିନି ଗାର ଡେଇଁକିରି ଆସିବ ନାହିଁ। That is home quarantine, ସେ ଘରେ ରହିଲେ। ଦେବତାମାନେ ଆଉ ଅସୁରମାନେ ଯେତେବେଳେ ଯୁଦ୍ଧ କରନ୍ତି, ଦେବତାମାନେ ଜିତନ୍ତି, ଅସୁରମାନେ ହାରିଯାଆନ୍ତି, ସେମାନେ ଯାଇ ଲୁଚିକିରି ରହିଯାଆନ୍ତି, ଯାହାକୁ ମାଳିକାକାର କହିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତେଣୁ ସେଟା ଏଟା ଅଲଗା କଥା। ମା ସବୁବେଳେ ପାଇଁ ଆସିବେ। ମା ପାଖରେ ପୁଅ ଯେତେ ଭୁଲ କଲେ, ଏଠି ବସିଛନ୍ତି ମା ବସିଛନ୍ତି, ଆମର ହେଡ଼ମିଷ୍ଟ୍ରେସ୍ ବସିଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରମୋଦ ବାବୁ ବସିଛନ୍ତି, ଗୁଣୀ ଜ୍ଞାନୀ ବ୍ୟକ୍ତି ବସିଛନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମଣ୍ଡଳୀ ବସିଛନ୍ତି। ପ୍ରକୃତରେ ଶିଶୁର ଆଗାମୀ ଦିନର ହସ ଆଖି ମାଧ୍ୟମରେ ଜାଣିପାରନ୍ତି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ ବନ୍ଧୁ। ଭବିଷ୍ୟତରେ ସେ ଜ୍ୟୋତିର୍ଜିଜ୍ଞାସା କ'ଣ ହେବ, ତାର ଆଖିର ସ୍ୱପ୍ନ ବା ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ପ୍ରମୋଦ ବାବୁ ଅଛନ୍ତି, ମନେ ମନେ କହୁଥିବେ ଏଇଟା କ'ଣ ଠିକ୍ ଯେ ସାର୍ ମାନେ ତ ଠିକ୍ଠାକ୍ କରନ୍ତିନି, କେଉଁଠି କ'ଣ ଟିକେ ଭୁଲଭାଲ ହେଇଯାଏ, କିନ୍ତୁ ଭବିଷ୍ୟତର ଆଖିର ସ୍ୱପ୍ନକୁ ଜାଣିପାରନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆମ ପାଖରେ ପ୍ରଫେସର ଡକ୍ଟର ବଳରାମ ଲେଙ୍କା ଅଛନ୍ତି, ନରେଶ ସାର୍ ଅଛନ୍ତି, ଆଉ ଆମର ପୃଥ୍ୱୀରାଜ ବାବୁ ଅଛନ୍ତି। ତେଣୁ ଏସବୁ କଥା ଠିକ୍ ନୁହେଁ। ଆମେମାନେ କେବେ ହେଲେ ଏତେ ଶୀଘ୍ର ଦେହାନ୍ତ ହେବ ନାହିଁ। ଯେଉଁମାନଙ୍କର ବି ଦେହାନ୍ତ ହେଇଛି, ଆପଣ ତାଙ୍କୁ କହିବେ ଯେ କିପରି କାହିଁ ସେମାନେ ଦେହାନ୍ତ ହେଲେ ଅଳ୍ପ ବୟସରେ, ଆମର ଖୁଲଣା ମା ଚାଲିଗଲେ, ନା ସେ କଥା ବି ନୁହଁ। ସେମିତି ରୋଗ ଶରୀର ଥିଲେ ହେବ। ଆସନ୍ତୁ ଆମେ ପାରମ୍ପରିକ ପ୍ରଥାକୁ ଯିବା। ଧନ୍ୟବାଦ ଅର୍ପଣ। ଆମ ଗହଣରେ ଯିଏ ଅଛନ୍ତି ସମସ୍ତ ଅତିଥି ବୃନ୍ଦମାନେ, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ମାଆଙ୍କର କଥାକୁ ଗୁଣକୀର୍ତ୍ତନ କରିଛନ୍ତି, ସ୍ମରଣ କରିଛନ୍ତି, ଭର୍ଜନ କରିଛନ୍ତି। ସେଥିପାଇଁ ଆମ ପରିବାର ତରଫରୁ, ଏବେ ମୁଁ ଆପଣଙ୍କ ପରିବାର ହେଇଗଲି, ବସିଛନ୍ତି ଦୁର୍ଯ୍ୟୋଧନ ବାବୁ, ସିଲୁ ବାବୁ, ମୁଁ ଏବେ ଆପଣଙ୍କ ପରିବାରର ହେଇଗଲି, ମୁଁ ଆପଣଙ୍କ ପରିବାରର ପୁଅ, ପୃଥ୍ୱୀରାଜ ବାବୁ ପୁଅ। ତେଣୁ ଆମ ପରିବାର ତରଫରୁ, ଆମ ସିଲୁ ବାବୁଙ୍କ ତରଫରୁ, ଦୁର୍ଯ୍ୟୋଧନ ବାବୁଙ୍କ ତରଫରୁ, ଆମର ଯେଉଁ ତାଙ୍କର ଭଉଣୀ ଯିଏ ଅଛନ୍ତି, ଜୋଇଁ ଅଛନ୍ତି, ଆମ ପରିବାର ତରଫରୁ ଯେଉଁ ଅତିଥି ବୃନ୍ଦମାନେ ଅଛନ୍ତି, ଆମେ ତାଙ୍କୁ କୋଟି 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 ପ୍ରଣାମ ଜଣାଇ ଧନ୍ୟବାଦ ଜ୍ଞାପନ କରୁଛୁ। ନିଦନ୍ତୁ ନୀତିନୁପୁଣା ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀରି ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ୍ ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା ନାର୍ଯ୍ୟାତ୍ ପଥଃ ପ୍ରବିଚଳନ୍ତି ପଦಂ ନ ଧୀରା। ଆଜି ଆମ ପରିବାର ତରଫରୁ ଆମେ ଆଜି କୁଲା ସାଜିଛୁ। କୁଲା ତାର ଗର୍ଭରେ ସାର କଥାକୁ ରଖିଥାଏ, ଅଗଳିକୁ ଗୋଳିକୁ କୁଟା କାଠିକୁ ଫୋପାଡ଼ି ଦିଏ। ହେ ଅତିଥି ବୃନ୍ଦମାନେ, ଆମ ପାଖରେ ଯଦି କିଛି ଭୁଲ ରହିଥିବ, ସେଥିପାଇଁ ଆପଣ ସାର ଅଂଶକୁ ରଖି ଅଗାଡ଼ି ଜିନିଷକୁ ଛାଡ଼ିଦେବେ, ମନରୁ ଦୂରେଇ ଦେବେ। ସେଥିପାଇଁ ପୁଣି ଥରେ ଆଉ ଥରେ ଆମ ପରିବାର ତରଫରୁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ ସହିତ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ବିଳମ୍ବରେ ହେଲେ ମଧ୍ୟ ଆସିଛନ୍ତି ପ୍ରମୋଦ ବାବୁ, କମ୍ ଗୁଣରେ ସେ ନାହାନ୍ତି। ଦେଖିଥିବେ, ବଉଳ ଗଛରେ ବହୁତ ଫୁଲ ହୋଇଥାଏ, ଆଉ ପଣସ ଗଛରେ ଫୁଲକୁ କେହି ଦେଖିପାରନ୍ତି ନାହିଁ। ଦୁର୍ଯ୍ୟୋଧନ ବାବୁ କେତେ ଧୈର୍ଯ୍ୟ ଧରି ତାଙ୍କ ପତ୍ନୀଙ୍କ ବିଷୟରେ କହୁଥିଲେ। ପ୍ରମୋଦ ବାବୁ କହିଲା ବେଳେ ମଧ୍ୟ ନରମି ଯାଉଥିଲେ। ସେ ବାସ୍ତବିକ ଗୋଟେ ପଣସ ଗଛ ଫୁଲ ଦେଖାନ୍ତି ନାହିଁ, ଫଳ ଦେଖାନ୍ତି। ଆଜି ପ୍ରମୋଦ ବାବୁଙ୍କୁ ଆମ ପରିବାର ତରଫରୁ, ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭା ତରଫରୁ ଆମେ କୋଟି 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 କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛୁ, ଏଇଥିପାଇଁ ଯେ ଆପଣ ବହୁମୂଲ୍ୟ ସମୟ ଦେଇ ଏ ନିର୍ବାଚନ ସମୟରେ ଆପଣ ଆମ ପରିବାରକୁ ଆସି ଆମକୁ କିଛି ଶ୍ରଦ୍ଧାଞ୍ଜଳି ସଭାରେ ଉଦ୍ବୋଧନ ଦେଇଥିବାରୁ ପୁନଃ ପୁନଃ କବୟ କ୍ରାନ୍ତ ଦର୍ଶିନଃ ଧନ୍ୟବାଦମ ଜ୍ଞାପୟାମି, ସ୍ୱାଗତମ ସ୍ୱାଗତମ ବ୍ୟାଜହାର। ଖାଲି ସେତିକି ନୁହେଁ, ଆମ ଗହଣରେ ଅଛନ୍ତି ଡକ୍ଟର ବଳରାମ ଲେଙ୍କା ମହୋଦୟ। ଅବସର ପରେ ମଧ୍ୟ ପୃଥ୍ୱୀରାଜ ବାବୁଙ୍କର ନିମନ୍ତ୍ରଣକୁ ରକ୍ଷା କରି ଏ ପରିବାରକୁ ଆସିଛନ୍ତି। ଯେଉଁଠି ଗୁରୁ ଗୁରୁଜନଙ୍କର ପାଦ ପଡ଼େ, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପାଦ ପଡ଼ିଥାଏ, ସେ ଘର ମହାନ ହୁଏ। ବାସ୍ତବିକ ଆଜି ସେଇଭଳି ଜଣେ ଅଧ୍ୟକ୍ଷ ଏବଂ ଦୋହଳି ମଡେଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଓଏସ୍ର ଅଧିକାରୀ। ଦେଖନ୍ତୁ ତାଙ୍କ ମୁଣ୍ଡ ଉପରେ କେତେ ବୋଝ, ସ୍କୁଲର ସମସ୍ୟା, ପିଲାମାନଙ୍କର ସମସ୍ୟା। ସେ ସମସ୍ତ କାର୍ଯ୍ୟକ୍ରମକୁ ଛାଡ଼ି ଆମ ପରିବାରକୁ ଆସିଥିବାରୁ ମୁଁ ଆଜି ସିଲୁ ଭଳି ଗୋଟିଏ ପୁଅ, ସିଲୁ ଭଳି ଗୋଟିଏ ଭାଇ, ଆମ ପରିବାର ତରଫରୁ ଆମେ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମ ଗହଣରେ ଯିଏ ଅଛନ୍ତି ନରେଶ ସାର୍, କି ସୁନ୍ଦର ଭାବରେ ପରିବାର ବିଷୟରେ ତାଙ୍କର କଲମୀ ମୁନରେ ଲେଖନୀ ଚାଳନା କରି ସୁନ୍ଦର ସୁନ୍ଦର କବିତା ରଚନା କରିଛନ୍ତି। ନରେଶ ବାବୁଙ୍କୁ ମଧ୍ୟ ଆମ ପରିବାର ତରଫରୁ ମୁଁ ସମସ୍ତେ କୃତଜ୍ଞତା ଜ୍ଞାପନ ସହିତ ଧନ୍ୟବାଦ ଜ୍ଞାପନ କରୁଛି। ସତରେ ସମୟ ଆସିବ, ଗଛର ଫୁଲର ଫୁଟିବାର ଆମେ ଜାଣିପାରିବା ନାହିଁ। ସମୟ ଆସିବ ସମୁଦ୍ରର ଉର୍ମି ଉଠିବାକୁ ଦେଖିପାରିବା ନାହିଁ। ସମୟ ଆସିବ ତାରା ଉଇଁବାର ଜାଣିପାରିବା ନାହିଁ। କିନ୍ତୁ କେବେ ହେଲେ ମାର ପ୍ରେମ ସ୍ନେହ ବଦଳି ପାରିବ ତାକୁ ଆମେ ଦେଖିପାରିବା ନାହିଁ। କହିବାର ଉଦ୍ଦେଶ୍ୟ ହେଲା, ଏ ବୟସରେ ବାର୍ଦ୍ଧକ୍ୟରେ ପରିଣତ ହେଲେ ମଧ୍ୟ ଆଜିର ସଭାପତି ଏତେ ସମୟ ଦେଇ ଆମ ପାଖରେ ଥିବାରୁ ଆମ ସମସ୍ତଙ୍କ ତରଫରୁ ମୁଁ ସଭାପତି ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତାଙ୍କ ପାଖରେ ଆଜି ଯେ ଗୀତା ପାଠ କରୁଥିଲେ, ଗୀତା ସୁଗୀତା କର୍ତ୍ତବ୍ୟା କି ମନ ହିଁ ଶାସ୍ତ୍ର ବିସ୍ତର, ସେଇ ନ୍ୟାୟରେ ଯେ ଗୀତା ପାଠ କରନ୍ତି ନା, ଏ ପବିତ୍ର ପରିବାର, ଏ ଅଞ୍ଚଳ, ଏ ସମଗ୍ର ପରିବାରର ସଦସ୍ୟ ସଦସ୍ୟମାନେ ପୁଣ୍ୟବାନ ହୁଅନ୍ତି। ଆଜି ସେ ବନ୍ଧୁଙ୍କୁ ମଧ୍ୟ ଆମ ପରିବାର ତରଫରୁ, ଅଞ୍ଚଳ ତରଫରୁ, ଶ୍ରଦ୍ଧାଞ୍ଜଳି ସଭା ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ମୁଁ ଗୋଟିଏ କଥା କହିବି, ଏ କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଛନ୍ତି ପୃଥ୍ୱୀରାଜ ବାବୁ ମଧ୍ୟ ସେ ଆମ ପାଖରେ ଅଛନ୍ତି। ବହୁଦିନ ଆଗରୁ ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ମନ ବଳାଇଥିଲେ। ମନସି ଏକମ ବଚସି ଏକମ କର୍ମଣି ଏକମ ମହାପୁରୁଷମ। ତାଙ୍କୁ ମଧ୍ୟ ଆମ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ନିବେଦନ କରିବି, ଆଜିର ଯିଏ ସଭାପତି ଅଛନ୍ତି ସେ ଆମମାନଙ୍କୁ କିଛି ସମୟ କରିବେ, ଆମମାନଙ୍କୁ କିଛି ସମୟ ଦିଗ୍ଦର୍ଶନ ଦେବେ, ଆଶୀର୍ବାଦ ପ୍ରଦାନ କରିବେ। ନିଶ୍ଚିନ୍ତ ଭାବରେ ମୁଁ ନିବେଦନ କରିବି, ଗୋଟିଏ 2 ମିନିଟ୍ ମଧ୍ୟ ହେଲେ ମଧ୍ୟ ସଭାପତି ଯେହେତୁ ଜଣେ ପ୍ରଧାନ ଶିକ୍ଷକ, ରିଟାୟାର୍ଡ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ଆଶୀର୍ବାଦ ଏ ପରିବାର ପ୍ରତି ପଡ଼ିଥାଉ, ଆମମାନଙ୍କ ପ୍ରତି ମଧ୍ୟ ପଡ଼ିଥାଉ। ତାଙ୍କର ଆଶୀର୍ବଚନୀୟ ବକ୍ତବ୍ୟ ଆମର ଏକାନ୍ତ କାମ୍ୟ।
ଆମର ସାର୍ ମାନେ ପ୍ରାୟ ଅଞ୍ଚଳର।